Hello, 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 welcome to Deep Khati.
ଆମ ଖଟିଟା ଟିକେ
ଡି।
ଡି।
ସବୁ କହିବେ କହିଲେ।
ହଗିଦେଲା ପୁରା ପୁରା ହଗିଦେଲା।
ଆରେ ଭାଇ, ରିପନ୍ ହେଇଗଲା।
ଏକରେ ପଜ ନେନି କହ।
Hello, hello, hello.
ଭାଇ।
Hello, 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 welcome to Deep Khati.
Mind କରିବେନି, ଆମ ଖଟିଟା ଟିକେ ଆଚ୍ଛା, ବାଇ ଦ we, ଆମର ଲାଷ୍ଟ ଷ୍ଟ୍ରିମ୍ ରେ ଭ୍ୟୁଜ ପଳେଇଛି 302। ତ
Thank you, thank you.
ତ ଫାର୍ଷ୍ଟ ଭିଡିଓ ହିସାବରେ ତ ଏବେ ଖୁସିରେ ଆଉ ଗୋଟେ କରୁଛୁ।
ଏ ଖୁସିରେ ଆଉ ଗୋଟେ ଷ୍ଟ୍ରିମ୍। କିନ୍ତୁ ଭ୍ୟୁ ଭିଡିଓ ଦେଖିବା ପୂର୍ବରୁ ସମସ୍ତେ ଲାଇକ୍ ଦରକାର ଆମକୁ। ତ 300 ଭ୍ୟୁ ଅଛି, ଆଟଲିଷ୍ଟ 200 ଲାଇକ୍ ଦରକାର ଆମକୁ।
ହଁ। ହଁ, ଯେତିକି ଜଣ ଦେଖୁଛ, ଆଟଲିଷ୍ଟ ମୁଁ ତ କହିବି I am aiming for 1 million likes, but and like ନଦେଲେ ଆମେ ଭିଡିଓ କରିବୁନି। ତ ଏଇଟା ମାନେ ଓଡିଆ ଲୋକଙ୍କର ହିଁ ଲସ୍, ଆମର କିଛି ନାହିଁ। ଛାଡ, ତ ଷ୍ଟାର୍ଟ କରିବା ଆଜିର।
ଆଜି ଓମ୍ କହିବା ଭିଡିଓରେ।
ହଁ, but before we start, ଆମକୁ ଆଗେ ଆମର ନୂଆ ମେମ୍ବରକୁ ଇଣ୍ଟ୍ରୋଡ୍ୟୁସ କରିବାନି କି?
ହଁ।
ଆୟୁଷ ଭାଇ, ଆୟୁଷ ଭାଇ, please introduce
ହଁ।
Hello, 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 ନମସ୍କାର।
yourself.
All the way from Mumbai.
Yes, yes.
All the way from Mumbai.
Thank you, thank you. ନମସ୍କାର ସମସ୍ତଙ୍କୁ।
ଆମର NRO member, non residential Odisha.
Thank you.
ମୁମ୍ବାଇରୁ ଆସିଛନ୍ତି।
ବଢିଆ, ଲାଷ୍ଟ ଭିଡିଓଟା ବଢିଆ ହେଇଥିଲା। ତ ଆଜିର କଣ ଟପିକ?
ଆଜିର ବେସିକାଲି ତ ଟପିକ ହଉଛି ଯୋଉଟା କି ପୁରା ନେସନ ରେ ଏବେ ଚାଲିଛି, କ୍ରିକେଟ।
ଇଣ୍ଡିଆ ଜିତିଗଲା।
Yes.
India ଜିତିଗଲା ତ ସମସ୍ତେ ଫାର୍ଷ୍ଟ ନିଜ ନିଜ ମାନେ ଷ୍ଟୋରି ସେୟାର କରିବା, କେମିତି ଦେଖୁଥିଲେ, କଣ ରିଆକ୍ସନ ଥିଲା, କେମିତି ଇମୋସନ ଥିଲା। ତ ଆଜ ୟୁଜୁଆଲ ପ୍ରତୀକ ଭାଇ, ପ୍ଲିଜ ଷ୍ଟାର୍ଟ।
ମୁଁ ତ ଅଧାରୁ ଯେତେବେଳେ ଅକ୍ଷରକୁ ମାଡ ହେଲା, ମୁଁ ପଳେଇଲି। ମୁଁ କହିଲି ଖାଇବି, ଆଉ ମୁଁ ଦେଖିବିନି। ମୁଁ ପୁରା ଛାଡି ଦେଇଥିଲି ମ୍ୟାଚ୍। ମୁଁ ଖାଲି କ୍ରିକ ବଜାରରେ ଦେଖୁଥିଲି। କହିଲି, ନାଇଁ, ଆଉ ଦେଖିବାର ନାହିଁ, ଏମାନେ କୂଳକୁ ନାହାନ୍ତି। ତାପରେ ଅକ୍ଷର ପରେ ବୁମରା ବୋଲିଂ ଯେତେବେଳେ କଲା, ମୁଁ କହିଲି ବୁମରା କରିଛି, ଆସ ଦେଖିବା, କାଳେ ଗେମ୍ କରିବା। ବୁମରା ତ ଗେମ୍ କଲା ଆଉ ସେଇଠୁ ଗେମ୍ ଚେଞ୍ଜ ହେଇଗଲା।
ନା, ତା ପୂର୍ବରୁ ବି ହାର୍ଦ୍ଦିକ ୱିକେଟ ନେଇଗଲା ନା।
ହଁ, ମାନେ ବୁମରା ଚାରି ଦେଲା, 4 ରନ୍, ତାପରେ ପ୍ରେସର ପଡିଲା ବୋଲି ମାରିବା ଚକ୍କରରେ ହାର୍ଦ୍ଦିକର ୱିକେଟ ନେଇଗଲା।
ମୋ ପାଇଁ ଖାଲି ଇମୋସନ ଖାଲି ଏପଟ ସେପଟ ଏପଟ ସେପଟ ହଉଥିଲା। ରାଗୁଥିଲି, ପୁଣି ଖୁସି ହେଇଯାଉଥିଲି, ରାଗୁଥିଲି, ଖୁସି ହେଇଯାଉଥିଲି।
ହାର୍ଦ୍ଦିକ ପାଣ୍ଡ୍ୟାର ବହୁତ ବଡ ରିଡେମ୍ପସନ ହେଇଗଲା।
ଜିତିଗଲା।
କ୍ଲାସେନ୍ସ ୱିକେଟ ପରେ ସେଟା ଆକ୍ଚୁଆଲି ଗେମ୍ ଟର୍ନ ହେଇଗଲା।
ହଁ।
ମୁଁ କିନ୍ତୁ ଗୋଟେ ପ୍ରେଡିକ୍ସନ କରିଦେଇଥିଲି କି ହାର୍ଦ୍ଦିକ ପାଣ୍ଡ୍ୟା ଟ୍ରମ୍ପ ହବ। ଏଇଠି ଦେଖିଦେବେ ସ୍କ୍ରିନସଟ, ଏଇଠି ଲେଖା ହେଇଛି।
ମୁଁ ଦେବିନି ସ୍କ୍ରିନସଟ, ମୁଁ ଦେବିନି, ବ୍ୟସ୍ତ ହଉନି।
ମୁଁ ତ କରିଦେବି ଆଉ।
ବଟ୍
ଅକ୍ଷର ପୂର୍ବରୁ ବୋଧେ କୁଲଦୀପକୁ ବି ମାରି ଦେଇଥିଲେ ନା 6-4 ଲାଷ୍ଟ।
ସରିଯାଇଥିଲା, ହଁ। ମିଲର ମାରିଥିଲା।
ସ୍ପିନିଂ ଟ୍ରାକ୍ ଏତେ ନଥିଲା।
ଜାଡେଜାକୁ ତ ବୋଲିଂ ବି ମିଳିଲାନି।
ଗୋଟେ ଓଭର ଦେଇଥିଲେ ଦେଖିଲେ।
ଗୋଟେ ଓଭର କରି ଜାଡେଜା ବି ରିଟାୟାର୍ଡ ହେଇଯାଇଛି ବା, ନ୍ୟୁଜ ଆସିଛି।
ହଁ।
ଜାଡେଜା ବି retired।
ତିନି ଜଣ Retire ହେଇଗଲେ।
କୋହଲି ରିଟାୟାର୍ଡ, ରୋହିତ ରିଟାୟାର୍ଡ।
ବଟ୍ କଣ ଲାଗୁଛି, ସେମାନେ ମାନେ ନିଜ ମାନେ ଅନ୍ତରରୁ ରିଟାୟାର୍ଡ ହେଇଛନ୍ତି ନା ଗମ୍ଭୀର ଆସିବା ଭୟରେ ରିଟାୟାର୍ଡ ହେଇଛନ୍ତି?
ନା।
ସେ ଜାଣିଥିଲେ ଆଉ ହବନି, କାହିଁ ବେକାର ପରିଶ୍ରମ କରିବେ।
ମେ ବି କୋହଲି, ରୋହିତ ରିଟାୟାର୍ଡ ନେଇନଥାନ୍ତା, ଆ ଯୋଗୁ ନେଇଗଲା ଆଫ୍ଟର ଆର ଆନାଉନ୍ସମେଣ୍ଟ ହେଲା।
ମେଜର ପ୍ଲେୟାର ବି ସବୁ ରିଟାୟାରମେଣ୍ଟ ନେଲେଣି, so I think it's a good time ତାଙ୍କ ପାଇଁ ବି, ଜାଡେଜା ପାଇଁ ବି it was a good time ରିଟାୟାରମେଣ୍ଟ।
35 years ଉପରେ ଯୋଉମାନେ ଅଛନ୍ତି ରିଟାୟାର ନେଇଗଲେ ଆଉ।
ହୁଁ, ଏଇଟା ଭଲ ଟାଇମ ଥିଲା ରିଟାୟାରମେଣ୍ଟ ନବାକୁ, ପଛରେ ଯଦି ଖରାପ ଖେଳିବେ ଗୋଟେ ତ।
ବଟ୍ ୟୁଜୁଆଲି ଆମ ଇଣ୍ଡିଆରେ ସେ କଲଚର ନାହିଁ ନା। ଇଣ୍ଡିଆରେ ଯେତେ ଲମ୍ବା ପ୍ଲେୟାର ଷ୍ଟ୍ରେଚ କରିପାରନ୍ତି କରନ୍ତି, ଇଭେନ ସଚିନ ବି।
ଯେପର୍ଯ୍ୟନ୍ତ ଖରାପ ଖେଳିନାହାନ୍ତି।
ହଁ।
ନାଇଁ, ସେମାନେ ଓନ୍ଲି ଟି20 ରିଟାୟାର୍ଡ ନେଲେ, ନର୍ମାଲ ନେଲେନି। ଟେଷ୍ଟ ଆଉ ୱାନଡେରେ ସେମାନେ ଖେଳିବେ।
ବଟ୍
ଲଙ୍ଗ ଓଭର୍ସ ଅଛି।
ରିଟାୟାର ନବା ବଡ କଥା।
ସବୁ ତାଙ୍କର ସ୍ପଟ ରେ ସବୁ ଭଲ ଭଲ ପ୍ଲେୟାର ଆସିଗଲେଣି, ପାଞ୍ଚ ଛଅଟା ବ୍ୟାକଅପ୍ ସବୁ ଅଛନ୍ତି, ତ କାହିଁ ତାଙ୍କୁ ରଖିବେ? ସେଇଭଳିଆ ଆଇପିଏଲ ପରଫରମାନ୍ସ ତାଙ୍କର ଦଉଛନ୍ତି, ଏମାନେ କରିପାରୁନାହାନ୍ତି, ତ ସେଇଥିପାଇଁ ରିଟାୟାର ଭାବିକି ନେଇଯିବେ।
ତାଙ୍କୁ ସିଲେକ୍ସନ ବେଳେ କୁହାଯାଇଥିବ ବୋଧେ, ମତେ ଲାଗୁଛି।
ନାଇଁ କି ତାଙ୍କୁ କିଛି ପ୍ରେସର କରାହେଇନି। ସେମାନେ ଜାଣିଦେଲେ ଆଉ ବେକାରଟାରେ କାହିଁ ଷ୍ଟ୍ରେଚ କରିବେ, ଗାଳି ଶୁଣିବେ, ଭାବିଲେ ଚାଲ ନେଇଯିବା।
କୋହଲିର ତ ରିଜନ ଜଣା ପଡିଯାଉଛି, because ଗୋଟେ ମାସ ପରେ ଗମ୍ଭୀର ଗୋଇଠା ମାରିକି ବାହାର କରିଥାନ୍ତା, ତାଠୁ ଭଲ ନିଜେ ହିଁ ଇଜ୍ଜତ ସହିତ ପଳେଇଲା।
ନିଜେ ନିଜେ ବାହାରିଯିବ।
ଗମ୍ଭୀର ଏତେ କିଛି କହିନଥାନ୍ତେ, ସେ ତ କହିଦେଇଥିଲା କି 2025 ଯାଏଁ ଦେଖିବା ଚାନ୍ସ ଦିଆହବ।
ବୋଲେ ଏମିତି ଆସିଥିଲା ନ୍ୟୁଜ।
ସେଇଟା ତ ଓଡିଆରେ ତ ପରଫର୍ମ ନ କଲେ ମତେ ଲାଗୁଛି ବାହାର କରିଦେବେ କୋହଲି ଆଉ ରୋହିତକୁ।
ନା ନା, ଓଡିଆରେ କରିପାରିବେନି।
ଓଡିଆରେ ଭଲ କରିବେ ସେମାନେ ପରଫର୍ମ।
ଯଦି ପରଫର୍ମ ନ କରନ୍ତି।
ଓଡିଆରେ ଭଲ କରୁଛନ୍ତି, ଆଉ କେତେ ଭଲ ପେସେନ୍ସ ଧରି ଖେଳି ପାରିବେନି, ଆଉ ଟିକେ ଛାନିଆ ହେଇଯାଉଛନ୍ତି ସବୁ।
ହୁଁ।
ଓମ୍, ତତେ କେମିତି ଲାଗିଲା ମ୍ୟାଚ?
ମ୍ୟାଚ ତ ବଢିଆ ଥିଲା, ସମସ୍ତେ ଆମେ ମିଶିକି ଦେଖୁଥିଲୁ। କିନ୍ତୁ ଅକ୍ଷର ପଟେଲ ମାଡ ଖାଇକି ନିଜ ମ୍ୟାନ ଅଫ the match ଟା ହରେଇଦେଲା, ଆଉ କଣ କରିବା।
ଆଉ ଆଉ ଚହଲ କେମିତି ଖେଳିଲା?
ସିରିଜ ଟା।
ହୁଁ, ଚହଲ ବଢିଆ ଖେଳିଛି, ଦାନ୍ତ ଦେଖେଇ ଦେଖେଇ ବଢିଆ ଖେଳିଛି।
ଚହଲ ଭଲ ଖେଳିଛି।
ହଁ।
ଓମର କିନ୍ତୁ ଚହଲ ଫ୍ୟାନ ନା, ଚହଲର ଓମ ପୁରା ଫ୍ୟାନ, ପୁରା ଧନୁଷର ସବୁ ଭିଡିଓ ଦେଖେ।
ହଁ।
ହଁ।
ସେଇଥିପାଇଁ
ଓହୋ। ତାହେଲେ ତ ଶ୍ରେୟସ ଆୟର ଫ୍ୟାନ ହବା କଥା।
ଶ୍ରେୟସ ଆୟର ଫ୍ୟାନ କାଇଁ ହବ? ତୁ କଣ ଗେ ନା କଣ?
ଶ୍ରେୟସ ଆୟରକୁ ହେଟ୍ କରୁ, ଶ୍ରେୟସ ଆୟରକୁ ହେଟ୍ କରେ ଓମ୍, ସେ ମତେ ପସନ୍ଦ।
ଆଉ ଚହଲ ବି କଣ ଝିଅ ନା କଣ?
ଚହଲ କାଇଁ ଗେ ହବ? କି କଥା ଆରେ, ଚହଲ ଥୋଡି ନା ଶ୍ରେୟସ ଆୟରକୁ ଭଲ କରେ।
ଓହୋ।
ଧୋନି ସେ ଏଇ ଯୋଉ ଓମ୍ ଖାଲି ମୟନ୍ତୀ ଲାଙ୍ଗରକୁ ଦେଖିବା ପାଇଁ ଏକ୍ସଟ୍ରା ଇନିଂସ ଦେଖୁଥାଏ।
ମୁଁ ଇଂଲିଶ କାଟିଲି, ମୁଁ
ଆରେ
ମ୍ୟାଚ ସରିଲା ପରେ ମ୍ୟାଚ ସରିଲା ପରେ ବି ସେଇ ଭିଡିଓରେ ବି ହାଇଲାଇଟ ଦେଖିବ, ମ୍ୟାଚ ହାଇଲାଇଟ ଦେଖେନି।
ହିନ୍ଦୀ ଦେଖୁଛି।
ମାନେ ସ୍ପେଶାଲି ଷ୍ଟାର ସ୍ପୋର୍ଟସ ର ହାଇଲାଇଟ ଦେଖେ, ସ୍ପେଶାଲି ଷ୍ଟାର ସ୍ପୋର୍ଟସ ର ହାଇଲାଇଟ୍ସ ଦେଖେ।
ବହୁତ ଜଣ ଷ୍ଟୋରି ଅଛି।
ହଟଷ୍ଟାର ନାହିଁ।
ଷ୍ଟାର ସ୍ପୋର୍ଟସ।
ହଟଷ୍ଟାର।
ଓମ୍ ପା ରାଗିଯାଏ ଯେତେବେଳେ ଓମ୍ ଖାଲି ପ୍ରି ମ୍ୟାଚ ଟା ଦେଖେ, ମ୍ୟାଚ ଆସିଲେ ଚିଡିଯାଏ, କଣ କାଟିଦେଲା, ଆନାଲିସିସ୍ ଭିଡିଓ ଗୁଡା ଭଲ।
ତାଙ୍କର ଗୋଟେ ଷ୍ଟାର ସ୍ପୋର୍ଟସ ଅଛି।
ହଁ, ନାଇସ୍।
ଓମ୍ ଲାଜେଇ ଗଲାଣି ପୁରା।
କିନ୍ତୁ ବହୁତ ଟାଇମ ଲାଗିଗଲା।
ସବୁ ପୁରା କାନ୍ଦି ପକେଇଥିଲେ ପିଚ ରେ।
ହୁଁ।
ଛାଟି ପିଟି ଯାଉଥିଲେ ପିଚ ରେ।
ହୁଁ।
କାଲି ବହୁତ ବହୁତ ଲୋକ କାନ୍ଦି ବି ଛନ୍ତି, ପ୍ଲେୟାର୍ସ ବି କାନ୍ଦିଛନ୍ତି, ଲୋକ କାନ୍ଦିଛନ୍ତି, ଇମୋସନାଲ ହେଇଯାଇଛନ୍ତି। ଯଦି ନାଇଁ, ଯଦି ଏଇ ମ୍ୟାଚ ଟା ସେମାନେ ଆଗରୁ ଜିତି ଯାଇଥାନ୍ତେ ମେ ବି କାନ୍ଦି ନଥାନ୍ତେ, କିନ୍ତୁ ଯୋଉ ମୁଭମେଣ୍ଟ କ୍ରିଏଟ ହେଲା, ଯୋଉ ଟେନସନ କ୍ରିଏଟ ହେଲା, ସେଇଥିରେ ତାଙ୍କର ସବୁ ଆଉଟବ୍ରଷ୍ଟ ହେଇଗଲା।
17 ବର୍ଷ ପରେ ଗୋଟେ ଟି20 ମାନେ 5 ଓଭର ପୂର୍ବରୁ ତ ରୋହିତ ପୁରା ଚଷମା ପିନ୍ଧି ଦେଇଥିଲା।
ହାର୍ଦ୍ଦିକ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଆଉଟ କଲା ଆକୁ
କ୍ଲାସ।
ନାଇଁ, କ୍ଲାସ ନାଇଁ, ମିଲର ପରେ।
କ୍ଲାସେନ୍।
କ୍ଲାସ।
ମିଲର ପରେ କାହାକୁ ଆଉଟ କଲା?
କ୍ଲାସ।
ମିଲର ପରେ ଲାଷ୍ଟ ଓଭର।
ଲାଷ୍ଟ ଓଭର ହେଇଥିଲା।
Rabada Rabada. ରାବାଡା।
ରାବାଡା ବୋଧେ,
ହଁ।
ରାବାଡା।
ରାବାଡା ରାବାଡା।
ରାବାଡାକୁ ଆଉଟ କଲା।
ରାବାଡା ଆଉଟ ହେଲା।
ସେଇଠୁ ସେ କାନ୍ଦିବା ଷ୍ଟାର୍ଟ କରିଦେଇଛି। ତାକୁ Kohli, Rohit କହୁଛି ପକେଇ ପାରିବ ନା, ସେ କହୁଛି ହଁ ପକେଇଦେବି, ସେ କାନ୍ଦି କାନ୍ଦି ପକେଇଛି ଲାଷ୍ଟ ବଲ୍।
ହଁ, because
ଦେଖିବ ରିପ୍ଲାଏ ଗୋଟେ ହାଇଲାଇଟ ଦେଖିଲେ, ସେ କାନ୍ଦିକି ପକଉଥିଲା ବା, ମାନେ କାନ୍ଦି ପକଉଥିଲା, ସେ ଲୁହ ପୋଛିକି ଲାଷ୍ଟ ବଲ୍ ପକେଇଛି ପାଣ୍ଡ୍ୟା।
Because Rabada age ରେ ଗୋଟେ ଚାରି ମାରିଦେଲା ତ କାଳେ ଡ୍ର ହେଇଯିବ, କାଳେ ଆଉ ଗୋଟେ ଏଜ ରେ ଲାଗିଯିବ।
ହଁ। ନାଇଁ, ସେ ଯେତେବେଳେ କ୍ୟାଚ୍ ଧରିଦେଲା
ଚେଞ୍ଜ ହେଇଗଲା।
ସେମାନେ ଯେତେବେଳେ ଜାଣିଗଲେ ଜିତିଗଲେ ବୋଲି ଯେତେବେଳେ ଆଉ
ଲାଷ୍ଟ ବଲ୍ କାନ୍ଦିକି ପକେଇଛି ଲୁହ ପୋଛିକି।
ହୁଁ।
ସେଇଟା କିନ୍ତୁ ଇଣ୍ଟେନ୍ସ ମୋମେଣ୍ଟ ଯେ ଲୋ କାନ୍ଦୁ କାନ୍ଦୁ ନୋ ବଲ୍ ହେଇଯାଇଥାନ୍ତା, ପକେଇ ପକେଇ ହେଇକି ପକେଇ ଦେଇଥାନ୍ତା।
ଆକ୍ଚୁଆଲି ନାଇଁ ନାଇଁ, ପ୍ରଫେସନାଲ କ୍ରିକେଟରେ ଏତେ ମାନେ ଇଏ ନାହିଁ, ବଟ୍ ମତେ ବେଶୀ ଖୁସି ଲାଗୁଛି ରାହୁଲ ଦ୍ରାବିଡ ପାଇଁ। ତା ପାଇଁ ବି ବହୁତ ବଡ ରିଡେମ୍ପସନ ଥିଲା, ମାନେ
ଆରେ
ହୁଁ।
2007
ବାରବାଡୋସ କା ଗୁଣ୍ଡା ହେଇଗଲା କାଲି।
ଫାର୍ଷ୍ଟ ଟ୍ରଫି।
ହୁଁ ହୁଁ।
ହୁଁ।
2007ରେ ତାର ପୁରା ଗୋଟେ ଲୋ ଆସିଥିଲା, କ୍ୟାପ୍ଟେନ ହେଇକି ହାରିଥିଲା।
ସେଭେନ।
ତ 23ଟା ଡିଜର୍ଭ କରିଥିଲା ଆଜ ଏ କୋଚ, ହାରିଗଲା। ତ ତା ପାଇଁ ବି କାଲି ବହୁତ ଜରୁରୀ ଥିଲା।
ମୁଁ ପାଣ୍ଡ୍ୟାକୁ ଯେତିକି ହେଟ୍ ମିଳିଛି
ହୁଁ।
ପାଣ୍ଡ୍ୟାକୁ
ଗୋଟେ ଦିନରେ ପୁରା ଇଏ କରିଦେଲା ଆଉ।
ମୁଁ ତ କହିବି ମୁଁ ତ କହିବି ପାଣ୍ଡ୍ୟାକୁ ଯେତିକି ହେଟ୍ ମିଳିଛି ଆଟ୍ ସର୍ଟନ ଯାଏଁ, ମାନେ ସର୍ଟନ ପଏଣ୍ଟ ଯାଏଁ ସେ ଡିଜର୍ଭ ବି କରୁଥିଲା, ବଟ୍ ତାକୁ ଟିକେ ଏକ୍ସଟ୍ରା ମିଳିଗଲା।
ରିଟର୍ନ କରିଦେଲା।
ନା ନା, ତାକୁ ଦରକାର ଥିଲା। ସେ ଗୋଟେ କଣ ଭାବୁଛନ୍ତି?
ଜିଏସଟି ସହ ମିଳିଗଲା ଆଉ।
କୋହଲି ଦେଖ, ଠିକ ନା ଡିଜର୍ଭ କରୁଥିଲା।
ହଁ।
ଜଣା ପଡିଲା ନା କୋହଲି ଏ ଯୋଉ ରୋହିତ କେତେ ଭଲ କ୍ୟାପ୍ଟେନ। ତମେ ସେ ମୁଭମେଣ୍ଟ ରୁ କାଢିଦବ ତାକୁ।
ହୁଁ।
ହଁ।
ତମ ଆଇପିଏଲ ଫ୍ରାଞ୍ଚାଇଜି କଣ ୱାର୍ଲଡ କ୍ରିକେଟ ବଡ? ଏ ଗୋଟେ ମଜା ମସ୍ତି ପାଇଁ ଖେଳୁଛ, ସେଇଥିରେ ଆମେ ଫ୍ୟୁଚର ଦେଖିକି ପାଣ୍ଡ୍ୟାକୁ ରଖୁଛୁ।
ତାଙ୍କର ସେମିତି କିଛି
ଆକ୍ଚୁଆଲି
ସିଏ ବି କ୍ୟାପ୍ଟେନ୍ସି କ୍ଲଜ ଦେଇକି ଆସିଛି ନା।
କଲଚର କରିଛନ୍ତି।
ଅବଶ୍ୟ ସେ
ସେମିତି ରିକି ପଣ୍ଟିଂ ର ବି ସେମିତି ରୋହିତ ଶର୍ମାକୁ ସେଇଭଳିଆ ଦେଇଥିଲା, ଆହୁରି ଖେଳି ପାରିଥାନ୍ତା ରିକି ପଣ୍ଟିଂ। ତାଙ୍କର ଟିକେ ଅଛି ଟିକେ
ଅବଶ୍ୟ ସେତେବେଳେ ଯାହା ସେତେବେଳେ ଆଇପିଏଲ ଯାହା ସିଚୁଏସନ ଥିଲା, ସେ ଟାଇମ ଆଇପିଏଲ ସିଚୁଏସନ ହାର୍ଦ୍ଦିକ ପାଣ୍ଡ୍ୟାକୁ ଯୋଉଟା କହିଲେ, ହଁ ସତ, ମାନେ ଏତେବେଳେ ଗିଲ୍ଟ ଫିଲ୍ କରିବା ଦରକାର ନାହିଁ, କାହିଁକି ସେ ମୋମେଣ୍ଟରେ ସେମିତି ହେଇଥିଲା।
ନାଇଁ, ଯଦି ରୋହିତ ନାଇଁ, ରୋହିତକୁ କନସଲ୍ଟ କରିନାହାନ୍ତି ନା। ହଁ, ଆମର ତ ମୁମ୍ବାଇରେ ଅଛ, ତମକୁ ସେଠି କେମିତି ଲାଗୁଥିଲା?
ସୋ ଡେଫିନେଟଲି।
ଲୋକମାନେ କଣ କହୁଥିଲେ, ସପୋର୍ଟ କରୁଥିଲେ ମୁମ୍ବାଇ।
କୋଉଠି? ରୋହିତ ଶର୍ମା, ରୋହିତ ଶର୍ମା ଫ୍ୟାନ୍ ଥିଲେ
ତମେ ତ
ମୁଁ ତ ମୁମ୍ବାଇ ଫ୍ୟାନ, କିନ୍ତୁ ମୁଁ ସେଇ ଟାଇମରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିକା ଚିଡିଛି, କିନ୍ତୁ ଇଣ୍ଡିଆ ପାଇଁ ଯେତେବେଳେ ଖେଳିଲା
ମେଜରିଟି। ହଁ, ମାନେ ସେଇ ମାନେ ଏବେ ସିନା ଆଜ ଅ କଣ୍ଟ୍ରି ସେ ଇଣ୍ଡିଆ ପାଇଁ କରୁଛି ସେଇଟା, that's a good thing.
ସେତେବେଳେ କିନ୍ତୁ Mumbai ପାଇଁ ଟିକେ ସଫ୍ଟ କର୍ଣ୍ଣର ଅଛି ହାର୍ଦ୍ଦିକର, ହେଲେ ବି ଯେତେ କଣ କଲେ ବି ତ ଇଣ୍ଡିଆ ପାଇଁ ଖେଳିଲେ ଟିକେ ଭଲ ଲାଗେ, ଭଲ ପରଫର୍ମାନ୍ସ କରେ, କ୍ଲଚ ପ୍ଲେୟାର ଟା ଆଉ।
ଆକ୍ଚୁଆଲି ତାର ମାନେ ପ୍ରୋବ୍ଲେମ କଣ ହେଲା, ଯୋଉ ସବୁ ନ୍ୟୁଜ ଆସିଲାନି କି ସେ କ୍ୟାପ୍ଟେନ୍ସି କ୍ଲଜ ରଖିକି ଆସିଛି ଏଣ୍ଡ କେତେ କ୍ରୋର୍ସ ର ଡିଲ୍ କରିଛି।
ସେଇଟା ହିଁ ପଇଲା କଲା।
ଦି ତିନିଟା ଭିଡିଓ ସରଫେସ ହେଲା, ଦି ତିନିଟା ଭିଡିଓ ସରଫେସ କଲା
ପ୍ରୋବ୍ଲେମ ହେଲେ ଲୟାଲିଟି ପାଇଁ ଟିକେ ପ୍ରୋବ୍ଲେମ ହେଇଗଲା ଆଉ। ସୂର୍ଯ୍ୟ କୁମାର ଯାଦବ, ବୁମରା ପାଇଁ ରୋହିତ ଅଧିକା ସୂର୍ଯ୍ୟ କୁମାର ବୁମରା କୁ ତାଙ୍କୁ ଚାନ୍ସ ମିଳିଥାନ୍ତା,
ଫିଲ୍ଡିଂ ପ୍ଲେସମେଣ୍ଟ ର।
ଡିଜର୍ଭ
ସେମାନେ ଏତେ ବର୍ଷ ରହିଲେ, ଇଏ ଆସିକି ପୁରା ପାଇଗଲା ଆଉ ଥ୍ରୋନ୍।
ହୁଁ।
ବାହାରୁ ଆସିକି ନେଇଗଲା।
ତ ସେ
ଗୁଜୁରାଟକୁ ଛାଡି ପଳେଇଲା ନା, ଏଠି କାନ୍ଦି ପକେଇବ।
ହଁ, ତାକୁ ଆକ୍ଚୁଆଲି ସେଇଟା ହିଁ ଇଏ କଲା, ମାନେ ବ୍ୟାକକ୍ଲାସ୍ କଲା। ଏଣ୍ଡ ଗୁଜୁରାଟ ବି ଏତେ ସକ୍ସେସଫୁଲ, ସେ ନିଜେ କ୍ରିଏଟ କରିଥିଲା ପୁରା ଏନଭାୟରମେଣ୍ଟ ଫ୍ରାଞ୍ଚାଇଜି, ତାକୁ ବି ଛାଡିଦେଲା।
ସେ ଯୋଉ ରୋହିତ ଶର୍ମାର ଫିଲ୍ଡ ପ୍ଲେସମେଣ୍ଟ ର ଗୋଟେ ଭିଡିଓ ସର୍କୁଲେଟ ହେଇଥିଲା, ସେଇ ଜାଗାରେ ତ ଗୋଟେ ଆହୁରି ହାଇପ୍ ହେଇଗଲା।
ମତେ ଆକ୍ଚୁଆଲି
ଦିନ କାଲି କାଲି ଗାଲରେ ଯୋଉ ପାକିସ୍ତାନୀ କେତେ ଲୋକ ପଳେଇଛନ୍ତି ଦେଖିବା, ଇଏ ଚିଡଉଥିଲେ, ଭଲ ହେଇଛି ଶଳା, ମୋ ଦରକାର।
ସେ ରୋହିତ
ଏ ପଳଉଛନ୍ତି ସାଉଥ ଆଫ୍ରିକା ସେଲିବ୍ରେଟ କରିବା ପାଇଁ।
ମାନେ ଫାଇନାଲ ରେ?
ପାକିସ୍ତାନୀ, ହଁ, ପଳେଇଛନ୍ତି। ଆରେ ତମ ଷ୍ଟେଟ ଯାଇନି ତ ତମେ କାହିଁ ପଳେଇ ସାଉଥ ଆଫ୍ରିକା ସେଲିବ୍ରେଟ କରୁଛ? ଆରେ ଜଣା ପଡିଯାଉଛି ଇଣ୍ଡିଆନ ଭଳିଆ ଦେଖା ହଉଛନ୍ତି, ବ୍ରାଉନ ବ୍ରାଉନ ସବୁ।
ଆଚ୍ଛା।
ପୁରା ସାଉଥ ଆଫ୍ରିକା ମାରିଲେ ପୁରା ଇଏ ଡେଉଁଛନ୍ତି।
ହଁ, ନାଇଁ, ସେମାନେ ତ ମାନେ ଏଟା ଆମେ ଆମ ଲୋକ ବି ସେୟା କରନ୍ତି।
ସାଡିଷ୍ଟିକ ପର୍ସନ ଗୁଡା ଟିକେ ଆଉ।
ହଁ।
ସାଡିଷ୍ଟିକ ନୁହଁ ସେମାନେ ଟିକେ ମାନେ ହଁ, ସାଡିଷ୍ଟିକ ନୁହଁ, ସେମାନେ ଆକ୍ଚୁଆଲି ମୂର୍ଖ ଗୁଡା, ମାନେ ତା ଭିକାରୀ ଗୁଡା ଶଳା, ସବୁ ଯାକ ମୂର୍ଖ ଭିକାରୀ, ଖାଇବାକୁ ପାଉନାହାନ୍ତି ତ।
ଆମେ ବି ସେମିତି ଯେ।
ତାଙ୍କ ବଜେଟରେ ବା ଗଧ ଡିସ୍କସନ, ଆମେ ଏତେ ଗଧ ବଢିଲେ, ଆମର ବାଘ ବଢଉଛନ୍ତି, ତାଙ୍କର ଗଧ ବଢଉଛନ୍ତି।
ହଁ ହଁ।
ତାଙ୍କ ପାର୍ଲାମେଣ୍ଟରେ କହୁଛନ୍ତି ଆମର ଏତେ ଗଧ ଏଥରକ ବଢିଛନ୍ତି।
ହଁ।
ଆଉ 6 ମାସ ପରେ, ଆଉ 7 ମାସ ପରେ ତ ପୁଣି ୱାର୍ଲଡ କପ୍ ଚାମ୍ପିୟନ୍ସ ଟ୍ରଫି ଅଛି।
Champions trophy.
Champions trophy. ପାକିସ୍ତାନରେ।
ସେଇଟା ତ ଆମେ ଦେଖିବାନି।
ନା,
ଇଣ୍ଡିଆ ଯିବନି।
ପାକିସ୍ତାନ ହେଲେ ସିନା ଦେଖିବା।
ପଳେଇବ ସେଇ ଇଣ୍ଡିଆ ପିଚର୍ସ ଟାଇପ ର ତ ଆଉ।
ନା, ଇଣ୍ଡିଆ ପାକିସ୍ତାନ ଥୋଡି ଯିବ।
ହଁ।
ପାକିସ୍ତାନ ଦୁବାଇରେ ଖେଳିବ ଆଉ।
ହଁ, ଦୁବାଇରେ ଖେଳ, ବିସିସିଆଇ କହିବ ଭାଇ ବନ୍ଦ କର।
ନା ନା, ଖାଲି ଏମିତି ହବ କି ଇଣ୍ଡିଆର ମ୍ୟାଚ ଖାଲି ଦୁବାଇରେ।
ନାଇଁ, ଇଣ୍ଡିଆରେ ଯଦି ମ୍ୟାଚ ଦୁବାଇ ହେଲା, ସେମି ଫାଇନାଲ ଫାଇନାଲ ବି ଦୁବାଇରେ କରିବେ।
ହୁଁ।
ହୁଁ।
ଗଲା ପାକିସ୍ତାନ ଏତେ ବଡ ଇଭେଣ୍ଟ କରିବ, ଲିଗ ମ୍ୟାଚ ଖେଳିକି ପଳେଇବ।
ସବୁ ଦୁବାଇରେ ହବ।
ଫାଇନାଲ ଟା ମତେ ଲାଗୁଛି ଫାଇନାଲ ପାଇଁ ସେମାନେ ମାନେ ବିସିସିଆଇ କୁ ଯିବାକୁ ପଡିବ, because ନଗଲେ ମାନେ ଏମାନଙ୍କୁ ୱାର୍ଲଡ କପ ରେ କିଛି ଗୋଟେ ମାନେ ଇଏ ହବ।
ସାଙ୍କସନ ଲାଗିବ।
ହଁ।
ବିସିସିଆଇ କହିବ ମୁଁ ପଇସା ଦେବିନି, ଯାହା ତ ୱାର୍ଲଡ କପ୍ ହବନି।
ନାଇଁ, କଣ ଗୋଟେ କରିବେ ଦେଖିବେ।
ଇଏ
ଏମିତି ଇଫ ରେ ହବ ସବୁ।
କେତେ ବଢିଆ କଲା ଅମିତ ଶାହ, ଏ ଯୋଉ ଅମିତ ଶାହର ପୁଅ ଦି ଜାଗାରେ ଅଛି ନା, ଆଇସିସି ରେ ଅଛି ଆଉ ଏଇଥିରେ ଅଛି।
ଜୟ
ଏ କହିଦଉଛି ଚାମ୍ପିୟନ୍ସ ଟ୍ରଫି ହବ ପାକିସ୍ତାନ, ବିସିସିଆଇ ରେ କହୁଛି ନା ମୁଁ ପଠେଇବିନି।
ହୁଁ।
ହଁ।
ଗେମ୍ ସିଏ ପୁରା।
ଆଉ ଏ 2 ମାସ ଭିତରେ ଆସିଯିବ ଯେ ନ୍ୟୁଜ କୋଉଠି କଣ ହବ।
ହୁଁ।
ଓମ୍, ତମର ବିଶେଷ ଟିପ୍ପଣୀ କଣ ହେଲା ରବୀନ୍ଦ୍ର ଜାଡେଜା ରିଟାୟାର୍ଡ ନେଲା?
ତାର ଲାଇମ ଲାଇଟ ନେଇଗଲା ରୋହିତ କୋହଲି।
ଭଲ ହେଇଛି ତ।
ହଁ।
ସେ
ରବୀନ୍ଦ୍ର
ହଁ।
କିନ୍ତୁ ତାର ଗୋଟେ ଥିଲା କି ଡ୍ରେସିଂ ରୁମ ଗଲାବେଳେ, ବସ ରୁ ଓହ୍ଲେଇଲା ବେଳେ ରୋହିତ ଜାଡେଜା ପୁରା ଡିସ୍କସନ କରୁଛନ୍ତି କଣ କରିବେ କଣ ନାହିଁ, ଗୋଟେ ଅଛି।
ସେ ବସନ୍ତି ଡୋର ପାଖରେ।
ନାଇଁ, ଜାଡେଜା ବି ଆକ୍ଚୁଆଲି ଏଇ ସିରିଜ ୱାର୍ଲଡ କପ ରେ ଟିକେ ତାର ପରଫରମାନ୍ସ ଏତେ ଲେବଲ ହେଲାନି, ବଟ ଜାଡେଜା ବି ବହୁତ ବଢିଆ ଖେଳିଲା। ମାନେ ତାର ବୋଲିଂ, ଫିଲ୍ଡିଂ, ବ୍ୟାଟିଂ ରେ ଆସି ଛଅ ମାରି ଦଉଥିଲା, ବଢିଆ ନକ୍ ଖେଳୁଛି।
ଏତେ ବି ଯେତିକି ସେ
ଚାନ୍ସ ମିଳିନି।
ନା, ଫାଇନାଲରେ ଛଅ ମାରିଛି।
ଭାବୁଥିଲେ ସେତିକି କରିପାରିନି।
ଜାଡେଜାକୁ ତ ଚାନ୍ସ ମିଳିନି, ଯେତିକି ଆସିଛି ସେ କରିଦେଇଛି ଯୋଉଠି।
ନା, ତାକୁ ଅକ୍ସର ଓଭର ପାୱାର କରିଦେଲା।
ନା।
ହଁ, ଅକ୍ଷରଟା ଓଭର ପାୱାର।
ହଁ। ଆକ୍ଚୁଆଲି ତାଠୁ
ସେଇଥିପାଇଁ ସେ ଦେଖିଲା ଆଉ ତାର ଏତେ ଚାନ୍ସ ମିଳୁନି, ସିଏ ହିଁ ତାର 4 ଓଭର କୋଟା ପୂରଣ କରିଦଉଛି।
ତାଠୁ
କେବେ କେବେ ଜାଡେଜା ଗୋଟେ ଡିପ୍ରେସ୍ଡ ଫିଲ୍ ଲାଗେ, ତମକୁ ଲାଗେନି? ମାନେ ଟିମ ରେ ଖେଳେ ସେ, ବଟ ଗୋଟେ ସାଇଡ ରୋଲ।
ନା, ସିଏ ଆକ୍ଚୁଆଲି ତା ପରଫରମାନ୍ସ ନହେଲେ ସିଏ ଟିକେ ସାଇଡ ହେଇଯାଏ, ନହେଲେ ସିଏ ସବୁଠୁ ସମସ୍ତଙ୍କୁ ମାନେ ଅଧିକା ସେ ହିଁ ଦେଖେ।
ହୁଁ।
ସିଏ ଆକ୍ଚୁଆଲି ବେସିକାଲି ତାଠୁ ଏକ୍ସପେକ୍ଟେସନ ବି ବହୁତ ଅଧିକା ଥିଲା, because ସିଏ ମାନେ ଗୋଟେ ମେନ୍ ମାନେ ନମ୍ବର ୱାନ ଅଲରାଉଣ୍ଡର ହିସାବରେ ସିଏ ଯାଇଥିଲା, ତାପରେ ହାର୍ଦ୍ଦିକ ଆଉ ଅକ୍ଷର।
ଜାଡେଜା ଗୋଟେ କ୍ଲଚ ଭଳିଆ ପ୍ଲେୟାର ଯେ ଜାଡେଜା, ସେ କିନ୍ତୁ କ୍ରୁସିଆଲ ମୋମେଣ୍ଟରେ ଖେଳିଦିଏ, କିନ୍ତୁ ଏଇଥରକ ସେମିତି ଚାନ୍ସ ଆସିନି କି ସେ କ୍ରୁସିଆଲ ମୋମେଣ୍ଟ ଖେଳିବା ପାଇଁ, ଲାଷ୍ଟକୁ ଆସିଛି ପୁରା।
ହୁଁ।
ତାକୁ ଯଦି ଅକ୍ଷର ଭଳିଆ ଯାକୁ ଛଡା ହେଇଥାନ୍ତା, କାଳେ ସେଇଭଳିଆ ଖେଳି ପାରିଥାନ୍ତା।
ବୋଲିଂ ବି ଭଲ କଲାନି ନା।
ବୋଲିଂ ଏତେ ହଉନି, ସେ ଟିକେ ସ୍ପିଡ ଅଧିକା ଦଉଥିଲା ବଲ୍ କୁ।
ଜାଡେଜା ଏଥର ଲାଇନ ପଡୁନଥିଲା, ସବୁ ଷ୍ଟମ୍ପ ପାଖରେ ପକଉଥିଲା, ମାନେ ୱାଇଡ ପକଉଥିଲା। ତା ଜାଡେଜା ଷ୍ଟ୍ରେନ୍ଥ ହଉଛି ଷ୍ଟ୍ରେଟ୍ ପକେଇବା ପୁରା ମିଡଲ ଷ୍ଟମ୍ପ କୁ।
ୱାଇଡ ୱାଇଡ ସର୍ଟ ଆଗକୁ।
ପୁରା ଷ୍ଟମ୍ପ ଟୁ ଷ୍ଟମ୍ପ।
ଯୋଉଠି ସ୍ପିନିଂ ଟ୍ରାକ୍ ଥିଲା ଜାଡେଜା ସେଇଠି ଟିକେ ସ୍ପିଡ ପକେଇ ଦଉଥିଲା।
ବହୁତ
ହଁ।
ହଁ, ସେ ଆକ୍ଚୁଆଲି ଫାଷ୍ଟ ପକଉଥିଲା।
ସେ ରନ୍ କଣ୍ଟେନ୍ କରିଥିଲା ଆଉ।
ମାନେ କମେଣ୍ଟେଟର କୁହନ୍ତି କି ଯେତେ ସବୁ ଏକ୍ସପର୍ଟ କୁହନ୍ତି କି ଯେତେବେଳେ ଗୋଟେ ବଲର ତାର ସ୍ପିନ୍ ଉପରେ, ସ୍ପିନର ବଲର ତାର ସ୍ପିନ୍ ବଲିଂ ଉପରେ ଏତେ କନଫିଡେଣ୍ଟ ନଥାଏ, ସେ ସ୍ପିଡ ପକେଇବା ଚେଷ୍ଟା କରେ। ଯେମିତି କି ଆମର ଇଏ ତା ନାଁ କଣ ଥିଲା, କୁଲଦୀପ, ସେ ବଢିଆ ପକଉଥିଲା, ସ୍ଲୋ ଭ୍ୟାରିଏସନ ଦଉଥିଲା, ଲଫ୍ଟେଡ ଦଉଥିଲା।
ତାର ପ୍ରୋବ୍ଲେମ ହେଲା କି ଜାଡେଜା ୱିକେଟ ନେଇ ପାରୁନଥିଲା, ତ ସେଇଥିପାଇଁ ଲାଗୁଥିଲା ୱିକେଟ ତ ନେଇ ପାରୁନି, ରନ୍ ବେକାରଟାରେ କାହିଁ ଦେବି, ବାକି ସବୁ ତ ୱିକେଟ ନଉଛନ୍ତି, ତ ସେଥିପାଇଁ ସିଏ ରନ୍ କଣ୍ଟେନ୍ କରୁଥିଲା।
ହଁ।
ଭଲ ଖେଳିଛି ଯେ T20 ରିଟାୟାରମେଣ୍ଟରେ ତ ଗଲା ଆଉ।
ବଟ୍ ଏବେ ଯୋଉ ନ୍ୟୁଜ ଆସିଛି ଯେ ଚାମ୍ପିୟନ୍ସ ଟ୍ରଫି ବି T20 କରିବେ, ତା ଉପରେ ଓପିନିଅନ କଣ ତମ ସମସ୍ତଙ୍କର?
କହିହବନି, ଡିସ୍କସ ଏବେ ଯାଏଁ କରିନାହାନ୍ତି।
ନା, ମାନେ ଯଦି ସେମିତି ହୁଏ ସେଟା କଣ ଗୋଟେ ଭଲ ଡିସିସନ ହବ?
ନା, କରିବେନି ବୋଧେ।
ମିନିଂ କଣ ରହିବ ମାନେ ଚାମ୍ପିୟନ୍ସ ଟ୍ରଫି ବି ମିନିଂ କିଛି ସେ ତ ୱାର୍ଲଡ କପ୍ ଭଳିଆ ଲାଗିବ।
ତାଙ୍କର ଦରକାର ଭିଉଅରସିପ 50 ଓଭରରେ।
ହୁଁ।
ଚଳିବ।
ବିରାଟ କୋହଲି ଖେଳିବନି ନା।
କିନ୍ତୁ ଅଲମୋଷ୍ଟ ସେମ୍ ୱାର୍ଲଡ କପ୍ ଭଳିଆ ଦେଖାଯିବ।
କରିବେନି।
ଚାମ୍ପିୟନ୍ସ ଟ୍ରଫିରେ ସେଇ ସାତଟା ଆଠଟା ଟିମ୍ ଖେଳିବେ, ଯୋଉ ଯେତିକି ସବୁ ରାଙ୍କିଙ୍ଗ
ଟପ୍ 8।
ଆଠଟା ଟିମ୍ ଖେଳିବେ।
8। ଟପ୍ 8 ବାଲା ଖେଳିବେ।
ଟପ୍ 8 ଟିମ୍ ହିଁ ଖେଳିବେ।
ତ ସେଇଠି କାଳେ 50 ଓଭର କରିପାରନ୍ତି।
କରିବେ କଣ ବିରାଟ କୋହଲି ଆଉ ଖେଳିବନି ନା।
କିନ୍ତୁ ଭିଉଅରସିପ ଅଧିକା ଦରକାର।
ମାନେ ଏବେ ବି କହୁଛନ୍ତି ନା ୱାନ୍ ଡେ କୁ ବି 40 ଓଭର କରିବା ପାଇଁ, ମାନେ 50 ଓଭର ଆଉ ଲୋକ ପେସେନ୍ସ ପାଉନି ସେତିକି ଦେଖିବା ପାଇଁ।
50 ଓଭରରେ ତ ଏତେ ଆସୁନି ଭିଉଅରସିପ ଯେତିକି। ମତେ ଲାଗୁଛି ଆଉ ସିରିଜ ହବନି, ଖାଲି ସେଇ ୱାର୍ଲଡ କପ୍ ଯଦି 50 ଓଭର ଗୋଟେ ଗୋଟେ କରିପାରନ୍ତି।
ହଁ, ଆକ୍ଚୁଆଲି ବାଇଲେଟରାଲ ସିରିଜ ବନ୍ଦ ହିଁ କରିଦବା କଥା, because 50 over ବି ଗୋଟେ ଜିନିଷ ମାନେ ହଁ, ମୁଁ ମୋର ଇଚ୍ଛା ବାଇଲେଟରାଲ ସିରିଜ ବନ୍ଦ ହେଇକି ଟ୍ରାଇ ସିରିଜ ଯୋଉ ଆଗରୁ ହଉଥିଲା ସେଇଗୁଡା ପୁଣି ଆସିବାକୁ।
T20 series ହବ।
ମଲ୍ଟିନେସନ ଟୁର୍ଣ୍ଣାମେଣ୍ଟ ଯଦି ହବ ହବ ଆଉ।
ମଲ୍ଟିନେସନାଲ ଟୁର୍ଣ୍ଣାମେଣ୍ଟ ଗୁଡା ଯେମିତି ହଉଥିଲା, ନିଦାସ ଟ୍ରଫି ବଗେରା, ସେଗୁଡା ଆକ୍ଚୁଆଲି ଇଣ୍ଟରେଷ୍ଟିଂ ଲାଗୁଥିଲା
ତିନିଟା ଚାରିଟା ଟିମ୍ ଆଉ।
କ୍ରିକେଟରେ ଚେଞ୍ଜେସ୍ ଆସିବ ଅଲିମ୍ପିକ୍ସ ପରେ।
ଦେଖିବାକୁ।
ଅଲିମ୍ପିକ୍ସ ଯୋଉ 2028ରେ କହୁଛନ୍ତି ହବ ବୋଲି, ତାପରଠୁ ସବୁ ଚେଞ୍ଜେସ୍ କରିବା ଷ୍ଟାର୍ଟ କରିବେ। 50 ଓଭର ରଖିବେ କି ନାହିଁ, 20 ଓଭର କେତେ ଆସୁଛି। ଏବେ ନୂଆ ଦେଖିବେ, ୟୁଏସଏ ରେ କରିଥିଲେ, କେତେ କଣ ଆସୁଛି ଭିଉଅରସିପ, ସେଇଥିରେ ଯାହା ଦେଖିବେ ଆଉ।
ହଁ, ଆକ୍ଚୁଆଲି
ଲସ୍ ରେ ଯାଇଛି ପୁରା। ଟାଇମ ସେଡ୍ୟୁଲ ପୁରା ବେକାର ହେଇଥିଲା ଏଇ ୱେଷ୍ଟଇଣ୍ଡିଜ ୟୁଏସ ରେ ଯୋଉ କରିଥିଲେ, ଟାଇମ ସ୍କେଡ୍ୟୁଲ ପୁରା ବେକାର ହେଇଥିଲା, ତ ଲସ୍ ହିଁ ପୁରା ଯାଇଛି।
କୋଉଟା?
ଏତେ ବି ଭିଉଅରସିପ ଆସିନି, ଟିକେଟ ବିକ୍ରି ହଉନଥିଲା, ଟିକେଟ ବିକ୍ରି ହଉଥିଲା, ଲୋକ ପ୍ରୋବ୍ଲେମ ବି ଅଧିକା ଯାଉଥିଲେ, ଷ୍ଟାଡିୟମ ଖାଲି ବି ରହୁଥିଲା ପ୍ରାୟ।
ଆକ୍ଚୁଆଲି ସେଇଥିପାଇଁ ଷ୍ଟାଡିୟମ ଖାଲି ପଡୁଥିଲା, ବହୁତ ଲୋକଙ୍କର କମ୍ପ୍ଲେନ ଆସିଥିଲା ତାଙ୍କୁ ଠିକ ସେ, ଆଉ ଫ୍ଲାଇଟ୍ ଡିଲେ ହଉଥିଲା ବହୁତ ଲୋକଙ୍କର।
ସକାଳ 10ଟାରେ କରିଥିଲେ ନା।
ଲୋକଙ୍କର ଫ୍ଲାଇଟ୍ ଡିଲେ ବି ହଉଥିଲା।
ତାଙ୍କର ଷ୍ଟାଡିୟମ ୟୁଏସ ରେ ତ। ୟୁଏସ।
ୟୁଏସଏ ବି ୱେଷ୍ଟଇଣ୍ଡିଜ ବି।
ୟୁଏସ ୟୁଏସଏ ତ ଭାଙ୍ଗିଦେଲେ।
ତାଙ୍କ ଷ୍ଟାଡିୟମ ଭାଙ୍ଗି ବି ଦେଲେ କରୁ କରୁ ତାଙ୍କ ଲୋକ କମ୍ପ୍ଲେନ କଲେ, ଆମେ ବୁଲାବୁଲି କରିବା ପାଇଁ ଜାଗା ମିଳୁନି, ସେ ପାର୍କ ଆଉଥରେ ଦିଅ।
ନା,
ଡିସମେଣ୍ଟଲ କରିଦେଲେ ପାର୍କ।
ଆଉ ଥରେ ଭଲସେ।
ଷ୍ଟାଡିୟମ ହବ ନା।
ସେମାନେ ଆକ୍ଚୁଆଲି ନୂଆ ଷ୍ଟାଡିୟମ କରିବେ, ଭଲସେ କରିବେ।
ଆଉ ଥରେ ଭଲସେ କରିବେ।
ସେମାନେ କ୍ରିକେଟ ଉପରେ ଫୋକସ କରିବେନି କେବେ ବି।
କମ୍ପାନୀ କରିବେ।
ତାଙ୍କର ବେସବଲ ଅଛି ସେ।
ସେଇଟା ଖାଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ ପାଇଁ ସେ ଗୋଟେ ତିଆରି କରିଥିଲେ।
ତାଙ୍କର ତ ପୁରା ଏକ୍ଜାକ୍ଟ ସେଇ କନସେପ୍ଟ ବେସବଲ ଅଛି, ସେ କେବେ କ୍ରିକେଟକୁ ଏତେ ପସନ୍ଦ କରିବେନି। ଅଲରେଡି ଯାଙ୍କର
ଅଲିମ୍ପିକ୍ସ ପରେ ଦେଖାଯାଉ।
ଆକ୍ଚୁଆଲି ତାଙ୍କ କଣ୍ଟ୍ରିରେ କ୍ରିକେଟ ଖେଳିବା ବି ବହୁତ ଡିଫିକଲ୍ଟ, because ଅଧା ଦିନ ତ ସ୍ନୋଫଲ ହୁଏ, ତାପରେ
ବର୍ଷା।
ତାଙ୍କର ପୁଣି ଲିଗ୍ ଷ୍ଟାର୍ଟ ହେଇଯାଏ ଯୋଉ NFL ଆଉ NBA, ତ ସେମାନେ ଖେଳିବେ କେତେବେଳେ? ତାଙ୍କ ପାଇଁ ତ ଟାଇମ ହିଁ ନାହିଁ, ମାନେ ତାଙ୍କୁ ୱିଣ୍ଡୋ ହିଁ ମିଳେନି କ୍ରିକେଟ ପାଇଁ।
ଏବେ ସେମାନେ ମାନେ କ୍ରିକେଟ ବିଷୟରେ ତ ଜାଣିନାହାନ୍ତି, କ୍ରିକେଟ ବୋଲି ଅଛି କି ନାହିଁ କଣ, ଟିକେ ଟିକେ ଜଷ୍ଟ ପପୁଲାର ହଉଛି ବୋଲି ଜାଣିଛନ୍ତି। ସେମାନେ ଟିକେ ଇଣ୍ଟରେଷ୍ଟ ଯେତେବେଳେ ଆସିବ।
ସ୍କୋର ଦେଖିକି ବ୍ୟସ୍ତ ହେଇଯାଉଥିଲେ।
କଣ?
ସ୍କୋର ଦେଖି ବ୍ୟସ୍ତ ହେଇଯାଉଥିଲେ, 120, 130 କଣ ଏଇଟା।
ଏତେଟା ଗୋଲ କଣ ମାରିଦଉଛନ୍ତି।
ହଁ, ସେ T20 score ଦେଖିକି ବ୍ୟସ୍ତ ହେଇଯାଉଥିଲେ।
ଏ ତାଙ୍କର ସେମିତି ଆସୁଥିଲା ବା, India win by 7-0 runs, ମାନେ ଏମିତି।
ହଁ।
ଗୋଟେ ଗୋଲରେ ଜିତିଗଲେ ଘୁରିକି ଆସୁଥିଲା।
ହଁ।
ଆଗକୁ ଯାହା ଇମ୍ପ୍ରୁଭ ହବ ଯଦି ହବ ତାଙ୍କର, କିନ୍ତୁ ଏବେ ଏଇଟା ଏବେ ଏକ୍ସପାଣ୍ଡ କରୁଛନ୍ତି, MLC ଯୋଉ ଚାଲିଛି।
ୟା ପରେ ୟଙ୍ଗଷ୍ଟର ଖେଳିବ। Major league cricket.
ଆମେରିକାନର।
ଆଉ ସେଥିରେ ବି CSK, Mumbai ସମସ୍ତେ ଟିମ୍ କିଣିଛନ୍ତି ନା, ଟେକ୍ସାସ ସୁପର କିଙ୍ଗସ CSK କିଣିଛି।
ସେଇଠି କହୁଛନ୍ତି ଆଉ ଟିକେ Expand କରିବେ, ଦି ତିନିଟା ଟିମ୍ ଆହୁରି ଆଣିବେ, ପଇସା ଆହୁରି ଦେବେ।
Texas Super Kings.
ଏମିତି ଆଉ
ସେଥିରେ କଣ ଲୋକ ହଉଛନ୍ତି ସେଥିରେ?
ଚାଲିଛି ତ, ଦେଖାଯାଉ, ଗୋଟେ ସିଜନ ତ ହେଇଛି।
ନାଇଟ୍ ଗେମ୍ ପାଇଁ।
ଲାଖିଗଲା।
କଣ କହୁଛୁ?
ଆରେ ଲାଖିଗଲୁ କିରେ? ଓ ମୁଁ ଲାଖି ଯାଉଛି।
ଆଉଥରେ କହ, ଆଉଥରେ କହ, କଣ କହୁଥିଲୁ?
ନାଇଁ, କିଛି କୁହ।
କିଛି କହୁନଥିଲୁ?
କହୁଥିଲୁ କଣ, ରାତିରେ କଣ ଗୋଟେ କହୁଥିଲୁ।
ହଁ, ରାତିରେ କଣ କହୁଥିଲୁ? ରାତିରେ କଣ କରିବୁ?
ଆରେ ରାତିରେ କଣ କରିବୁ କହ।
ରାତିରେ ତମ ସହିତ ଭିଡିଓ କଲରେ ବସିବି, ଆଉ କଣ କରିବି?
ଭିଡିଓ କଲରେ ବସିବୁ ମାନେ କଣ?
ବସିଛି।
ଛାଡ, ମୁଁ ଏବେ ଯାହା କହ।
ଓମଟା ପୁରା ନଟି ବୟ।
ହଁ, ଓମଟା ଟିକେ ତ ନଟି ଅଛି।
ଇନ୍ସପାୟାର୍ଡ ବାଇ you, ଆଉ କଣ।
ତାର ତ ଏଇନା ଏବେ ସେ ବୟସଟା ଅଛି, କଣ କରିବ?
ଜୟ ସାର୍ ଟ୍ୱିଟ୍ ଦେଖିଛ?
ହଁ, ଜୟ ସାର୍ 125 କୋଟି ଦବ କହିଦେଲା।
କାହାକୁ?
125 କୋଟି।
କାହାକୁ?
ଇଣ୍ଡିଆନ Team କୁ।
India team.
ଟିମକୁ।
India cricket team.
ମାନେ 125 କୋଟି ଦବ ମାନେ ଯୋଉ ପ୍ଲେୟର୍ସ ମାନଙ୍କୁ?
ପ୍ଲେୟର୍ସ, କୋଚ
ପ୍ଲେୟର୍ସ, କୋଚିଂ।
ସମସ୍ତେ
ଶହେ
25 ଜଣ ଥିବେ।
ତାଠୁ ଫନି ପାର୍ଟ କଣ କହିଲ? କମେଣ୍ଟସ ପଢୁଥିଲି, ଲୋକ ଲେଖିଛନ୍ତି ଗୋଟେ ଗୋଟେ କୋଟି ସମସ୍ତଙ୍କୁ ଦେଇ ଦେଇଥିଲେ ଭଲ ହେଇଥାନ୍ତା, ପୁରା 125।
ଠିକ
ମ୍ୟାଥ।
ଓ ଭାଇ, 125 କୋଟି ମାନେ ଇଚ୍ ପ୍ଲେୟର 10 କୋଟି ନେବେ ନା କଣ?
5 କୋଟି ହବ, 25 ଜଣ।
ଆଠ 7
25 ଟିମ୍ ଥିବ।
25 ଜଣ ଥିବେ ନା। କୋଚିଂ ପ୍ଲସ୍ 15 ଜଣ।
ବାପରେ। ଜୟସା ପୁରା ଖୁସି ହେଇଯାଇଛି ଆଉ।
ଟିକେ ଇଗୋ କ୍ଲାସ ହେଇପାରେ ଯେ ଇଏ ତ କିଛି କରିନି, ମୁଁ କେତେ ଇଏ ନେଇଯିବ ନା କଣ ପଇସା। ବସି ବସି ପଇସା।
ଟିମ୍ ସେଇଟା ତ ଟିମ୍ ଗେମ ର ତ ସେଇଟା ଇଏ ଆଉ।
ଏ ଶିବମ ଦୁବେଟା ପୁରା ପ୍ରବଳ ଲକି ପିଲାଟା।
ଲାଷ୍ଟ ମ୍ୟାଚ୍ ଖେଳି ଦେଇଛି ଆଉ।
ଶୁଭମ ଦୁବେକୁ ଆକ୍ଚୁଆଲି ମାନେ ଟିକେ
ୟାର ବା ପରେଡ ବି ହବ।
ହଁ, ହବା ତ କଥା ତ।
ପରେଡ ହବ।
2007ରେ ତ ହେଇଥିଲା, ସେମାନେ ଗୋଟେ ବସ ରେ ବୁଲିଥିଲେ।
ହେଇଥିଲା ନା, 2007ରେ ହେଇଥିଲା।
ହଁ, ବସ ରେ ବୁଲିଥିଲେ।
ହଁ, ମୁମ୍ବାଇ ଆସିଲା ପରେ ହବ।
ମୁମ୍ବାଇରେ ହିଁ
ପ୍ଲାନ୍ ଅଛି
ମୁମ୍ବାଇ କହୁଛନ୍ତି
ହବ ମତେ।
ଏଟା ଏମିତି।
ଆଜି ମିମ୍ ଫିମ୍ ଚାଲିଥିଲା ହଉ ବୋଲି, ସେମିତି କରିପାରନ୍ତି ଆଉ।
ହଁ, ହବ ହବ।
ହଁ, ହେଡକ୍ୱାର୍ଟର ତ ମୁମ୍ବାଇରେ ଆଉ ଚେନ୍ନାଇରେ ନା, ତ ମୁମ୍ବାଇରେ ଆଉ ଚେନ୍ନାଇରେ କୋଉଠି ଗୋଟେ ହବ ବୋଧେ।
ଜୟସା ତ କରିବ ଯାହାହେଲେ ବି, ଦେଖିବ ନା।
କିନ୍ତୁ ସବୁଠୁ ଭଲ ବୋଧେ ପରଫର୍ମ କରିଛି ପ୍ରଫୁଲ ବିଲୋରେ ନା?
ଏୟାରପୋର୍ଟରୁ ଯାଇକି ହେଡକ୍ୱାର୍ଟର ଯିବେ ଆଉ।
ପ୍ରଫୁଲ ବିଲୋରେ ପରଫର୍ମାନ୍ସ ଯୋଗୁ ଇଣ୍ଡିଆ ଟା ଜିତିଗଲା।
ଭାଇ ସେ ଏତେ ପୋଷ୍ଟ କଲା, ତଳେ ଗୋଟେ ରିପ୍ଲାଏ ମାନେ କମେଣ୍ଟ ଆସିଲା, "ଭାଇ पूरा साउथ अफ्रीका को नहीं खाना है।"
ପୁରା।
ଇଚ୍ ପ୍ଲେୟାର ସହିତ ଫଟୋ ଉଠେଇଛି।
ଆକ୍ଚୁଆଲି ସମସ୍ତେ ଡରି ଯାଇଥିଲେ ଉନ ରିଭର୍ସ ନା ହଜାଏ।
ହଁ, ଏତେ ଥର କରିଦେଇଥିଲା।
ଆଜି ଲଲନ ଟପରେ ତାର ଇଣ୍ଟରଭ୍ୟୁ ପଳେଇ ଆସିଥିଲା ବା।
ପ୍ରଫୁଲ୍ଲ ବିଲୋରେ।
ହଁ, ଆସି ଯାଇଥିଲା।
ସେ ବେସିକାଲି କଣ, ସେ ଯୋଉ ଏମବିଏ ଚାୟ ବାଲା ନା?
ହଁ, ଏମବିଏ ଚା ବାଲାର ଫାଉଣ୍ଡର ଆଉ ଦି ଭାଇ ଟାଉଟରି ଚା ବିକି ବେପାର କରୁଛନ୍ତି ଆଉ।
ହଁ।
ତାର ଗୋଟେ ଭିଡିଓ ଆସିଥିଲା, ଇଣ୍ଡିଆ ଜିତିଗଲା ପରେ ପୁରା ସିରିୟସ ମୁହଁରେ କାନ୍ଦିଆ କାନ୍ଦିଆ ରୋଲ କରିପାରୁନି, ଆଖିଟା ଖାଲି ଏମିତି କରିଦଉଛି।
ହଁ, ଛାଡ, ତ ସେ ଏମବିଏ ଚାୟ ବାଲାରୁ ମନେ ପଡିଲା, ଏବେ ଯୋଉ ଗୋଟେ ଟ୍ରେଣ୍ଡ ଚାଲିଛି, ବଡା ପାव ଗାର୍ଲ ଆଉ କିଏ କଣ ବିଟେକ୍ ଚାୟ ବାଲା, ବିଟେକ୍ ବଡା ପାव ବାଲା, ତା ବିଟେକ୍ ପାନିପୁରୀ, ତା ବିଷୟରେ କଣ ଓପିନିଅନ ତମର?
ବିଟେକ୍ ପାନିପୁରୀ। ମାନେ ଆଉ କହିବ, ଧନ୍ଦା ଚଲେଇଛନ୍ତି ଗୋଟେ, ପାନ ଦୋକାନ ଦେଇକି ଷ୍ଟାର୍ଟଅପ୍ ହଉଛନ୍ତି, ଆଉ କଣ କୁହାହବ।
ମୋ ଘର ଆଗରେ ଖୋଲିଛନ୍ତି ଏମବିଏ ମୋମୋଜ ବାଲା, ହଁ, ମୋମୋ ବାଲା ଏମିତି କଣ।
ଚା ଦୋକାନ।
ଏଇଠି କଣ ବ୍ୟାଙ୍କର କଣ ଗୋଟେ ପଟିଆ ଛକରେ ଗୋଟେ ଖୋଲିଛି, କଣ ବ୍ୟାଙ୍କର ପରଟା ନା ଏମିତି କଣ ଗୋଟେ। ଆର ଛୋଲେ ଭଟୁରେ, ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗୋଟେ ଏମିତି କଣ ଖୋଲିଛି।
ମାନେ କଣ
ହଁ, ସିଏ କଣ ଗୋଟେ କହୁଥିଲା।
ମାନେ ଏଜୁକେସନ ତ ଗଲା ଗଲା, ତାପରେ ତାକୁ ୟୁଜ
କଣ ଖୋଲିବ?
ଷ୍ଟାର୍ଟଅପ୍।
ବିଟେକ୍ ଜିମ୍ ବାଲା।
ଓମ୍ କଣ ଖୋଲିବ? ନାଇଁ।
Om getting personal.
Om ଘରେ ବିଟେକ୍ ଝାଲମୁଢି।
ପ୍ଲାନ୍ କରିଗଲା ଆଉ।
ଆମର ଆମେ ଥୋଡି ପ୍ଲେୟାର ମାନଙ୍କୁ
ନାଇଁ, ୟା ପରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ ହବ, ତାପରେ ଡିସ୍କସ କରିବା।
ହଁ, ହାର୍ଦ୍ଦିକ ପାଣ୍ଡ୍ୟା ତ ନେକ୍ସଟ କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟା ହିଁ ହବ, ତାଙ୍କୁ ତ ରଖା ହେଇଛି ଆଉ ପରଫର୍ମାନ୍ସ ଦେଇ ଦେଇଛି ତ ଲୋକ ଆଉ କ୍ୱେଶ୍ଚନ ବି କହିବେନି। ବଢିଆ ଟାଇମ ରେ କରିଦେଲା ହାର୍ଦ୍ଦିକ ପାଣ୍ଡ୍ୟା, ରେସ୍ପେକ୍ଟ ରିଗେନ୍ କରିଦେଲା ପୁରା। ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଏବେ ଦେଖିଲେ ନା ପ୍ରଭାସ, ଏ ଦି ଜଣ ରିଡିମ୍ କରିଦେଲେ ଦି ଜଣଙ୍କୁ।
ହଁ।
ହଁ।
ପ୍ରଭାସ କେତେ କମେଇଲାଣି ପ୍ରଭାସ 3 ଦିନରେ।
ଦି ଦିନ ଭିତରେ।
ଏବେ ହେଇଥିଲା ବା 220।
400 କେତେ କୋଟି କମେଇଛି।
ଫାର୍ଷ୍ଟ ଦିନ ହେଲା 95 କରୋଡ଼, ସେକେଣ୍ଡ ଦିନ କେତେ ଗୋଟେ ଥିଲା। ଟୋଟାଲ 200 କେତେ ହେଇଛି ଡୋମେଷ୍ଟିକ ରେ। ଆଜି ତ 50 କେତେ ଦେଖୁଥିଲି।
400 କେତେ ଓ।
ମାନେ ଗ୍ରସ୍ ହେଇଥିବ, ନେଟ୍ କଥା ହେଇଥିବ। କଣ ସେଟା କଲକି। ଫାର୍ଷ୍ଟ ଦିନ ଥିଲା 95 କରୋଡ଼, ତାପରେ ସେକେଣ୍ଡ ଦିନ 57.6, ଥାର୍ଡ ଦିନ ଥିଲା 64.5।
370 ହେଇଛି।
ହଁ, ସଟରଡେ ସଣ୍ଡେରେ ଆସିନି।
3 ଦିନରେ।
ସଣ୍ଡେର ବି ଟିକେ ହାଇଏଷ୍ଟ ବଢେ ବୋଧେ, 65 ହିଁ ଯିବ, 65 କି 70 ଯାଇପାରେ। 270।
ହିନ୍ଦୀରେ ବହୁତ କମ କଲା।
ହଁ, ହିନ୍ଦୀରେ ହେଲାନି। ହିନ୍ଦୀରେ ଫାର୍ଷ୍ଟ ଦିନ 22, 23, 26 ଏତିକି ହେଇଛି।
ବହୁତ କମ ହେଲା। ବହୁତ କମ।
ଏବେ ଟୋଟାଲ କେତେ ହେଲାଣି?
ଟୋଟାଲ କାଲି ଯାଏଁ, ସଟରଡେ ଯାଏଁ 217 କରୋଡ଼ ଇଣ୍ଡିଆରେ।
ଆଜି ବୋଧେ 70 80।
ଏଇଟା ହଉଛି ନେଟ୍ collection, net collection.
ଆଉ total Total world wide?
World wide କେତେ? କଲକି ୱାର୍ଲଡ ୱାଇଡ।
400 ସମଥିଙ୍ଗ ସେ ପୋଷ୍ଟର ଦେଇଥିଲେ ଗୋଟେ, ତା ମେକର୍ସ ଦେଇଥିଲେ ପୋଷ୍ଟର ଗୋଟେ।
ତାଙ୍କର ଗ୍ରସ୍ ଦେଖାନ୍ତି ମୋଷ୍ଟଲି। ଗ୍ରସ୍ ରେ କଣ?
ଫାର୍ଷ୍ଟ ହାଫ ଟା ବୋର ହେଇଥିଲା।
ଥାଉଜେଣ୍ଡ ଥାଉଜେଣ୍ଡ ତ ମତେ ଲାଗୁଛି ଥାଉଜେଣ୍ଡ ତ ଇଜିଲି ଟଚ୍ କରିଦବ।
ଗ୍ରସ୍ ସବୁ ଟ୍ୟାକ୍ସ ଫ୍ୟାକ୍ସ ସବୁ ମିଶେଇକି କହିବେ।
ହଁ।
କରିବା କଥା।
417 ଥିଲା ଗ୍ରସ୍, 415 କରୋଡ଼ ଡେ 3 ରେ।
ନା।
ହଁ, ଏବେ ଚାଲିବ, ଏବେ ତ ପୁରା ମାସଟେ ଚାଲିବ ଆରାମସେ।
ଅଛି ତାର ପୁରା କ୍ଲିୟର ରୋଡ ଅଛି।
ହଁ, କଲକି ନା ୱାର୍ଡ ଅଫ ମାଉଥ ବି ଭଲ ଅଛି।
ୟାର ପାର୍ଟ 2 କୋଉ ବର୍ଷରେ ଆସିବ?
ଏବେ ଯାଏଁ କିଛି ଡିସ୍କସନ ହେଇନି।
2 to 3 years. 2-3 ବର୍ଷ ତ ମିନିମମ୍।
ଫାର୍ଷ୍ଟ ହାଫ ଟା ଟିକେ ବୋର ଲାଗିଲା, ସେକେଣ୍ଡ ହାଫ ଟା ଠିକ ଥିଲା।
ଏବେ ନେକ୍ସଟ ସିରିଜ କଣ ଅଛି କ୍ରିକେଟ ର?
ଏବେ ଇଣ୍ଡିଆ ଜିମ୍ବାୱେ ଅଛି।
ଜିମ୍ବାବୁଏ।
କିନ୍ତୁ ଗିଲ୍ କୁ କ୍ୟାପ୍ଟେନ କରିଦେଇଛନ୍ତି।
ଆଚ୍ଛା, ଗିଲ୍ କଣ ଟି20 ରେ ବି
ଦେଖାଯାଉ।
ସୁମନ।
କ୍ୟାପ୍ଟେନ ଅଛି?
ହୁଁ, ଏବେ ହାର୍ଦ୍ଦିକ ପାଣ୍ଡ୍ୟା ତ ନାହିଁ ତ କରିଦେଇଛନ୍ତି ଗିଲ୍ କୁ।
ଆଚ୍ଛା।
ଆସିଲା ପରେ ଦେଖିବେ ଆଉ ଗିଲ୍ କୁ କ୍ୟାପ୍ଟେନ କରିଦେଇଛନ୍ତି ମାନେ ତାର ସ୍ପଟ ଟା ଟିକେ ଫିକ୍ସ ହେଇଯାଇଛି।
ନେକ୍ସଟ ପ୍ରମିସିଂ ବ୍ୟାଟ୍ସମ୍ୟାନ କିଏ ଲାଗୁଛି?
ମୋର
ହଁ, ଏଇଟା ଗୋଟେ ଭଲ
ଗିଲ୍ ଗିଲ୍।
ତ ମତେ ଲାଗୁଛି ଗିଲ୍ ହିଁ ହବ ନେକ୍ସଟ, ହବ ନେକ୍ସଟ ଗିଲ୍।
କ୍ୱେଶ୍ଚନ।
କଣ ଗିଲ୍?
ମାନେ ନେକ୍ସଟ ବ୍ୟାଟ୍ସମ୍ୟାନ ମତେ Gill.
ନାଇଁ, ବିରାଟ କୋହଲି ଷ୍ଟାଣ୍ଡାର୍ଡ ଟା promising batsman one of the
Gill.
ସେ ଗିଲ୍ ସେ କୋହଲି ଭଳିଆ ହିଁ ଖେଳିବ।
ଗିଲ୍, ତାପରେ ଜୟସୱାଲ ଉପରେ ଟିକେ ଭରସା ଅଛି, ବଟ୍ କେତେ ଦିନ ଲାଷ୍ଟିଂ କରିବ।
ଏତେ ଷ୍ଟାର୍ଟିଂ ରୁ ମାରିବନି।
ଯୋଉ ଇଏ ଅଛି ଅଭିଷେକ ଶର୍ମା, ପଞ୍ଜାବ ନା ଏଚ ସନରାଇଜର୍ସ ରେ ଥିଲେ ନା?
ହୁଁ।
ତାର ତାର ଟିକେ ବେଟର ଲାଗୁଛି।
ହଁ। ଜୟସୱାଲ ବି ଅଛି ନା, ସିଏ କେମିତି ଖେଳିବ?
ହଁ, ଅଭିଷେକ ଶର୍ମା ଟା ଟି20 ପାଇଁ ବଢିଆ ଲାଗୁଛି।
ଗିଲ୍ କୁ କ୍ୟାପ୍ଟେନ କରିଛନ୍ତି ମାନେ ତାର ସ୍ପଟ ଟା ଟିକେ ଫିକ୍ସ ହେଇଯାଇଛି।
ଫ୍ରି ଫ୍ଲୋଇଂ ବ୍ୟାଟ୍ସମ୍ୟାନ ଟା।
ହଁ।
ମୋଷ୍ଟଲି ତ ଗାଇକୱାଡ ର ଟିକେ ପ୍ରୋବ୍ଲେମ।
ଗାଇକୱାଡ ଗଲା।
ଏବେ ଚାଲିବ ଗମ୍ଭୀରର ୟୁଗ, କଣ କରୁଛି ଦେଖାଯାଉ। ଜାଣିଛ କଲକିର ପୋଷ୍ଟ କ୍ରେଡିଟ ସିନ୍ ଟା ଯୋଉଥିରେ ଦିଟା ଡାଇଲଗ ର ସୁଟିଂ ହେଇଛି।
ମୁଁ ଦେଖିନି।
ଆମେ ଗୋଟେ ହଲ୍, ଆମେ ହଲ ରେ ଦେଖିଛୁ ଯୋଉଟା।
ଆମେ ଦେଖିନୁ ବୋଧେ।
ହୁଁ ହୁଁ।
ମୁଁ ଦେଖିଥିଲି ଅଲଗା ଟାଇପ ରେ, ତମେମାନେ ବୋଧେ ଅଲଗା ଦେଖିଛ।
ହୁଁ।
ଗୋଟେ ଅଛି ଜଗନ୍ନାଥ କା ରଥ କା ପହିଆ, ମାନେ ଲାଷ୍ଟ କୋଉଟା ଅଛି, ଦିଟା ୱାର୍ଡ ରେ କରାହେଇଛି କଲକିର ଏଣ୍ଡିଙ୍ଗ ଟା।
ଆଚ୍ଛା।
ଆମେ ତ ଜଗନ୍ନାଥ ପାଖରେ ଦେଖିଛୁ।
ହଁ, ନା, ଜଗନ୍ନାଥ ହିଁ କହିଛି, ବଟ୍ ଦିଟା ସାଇରି ଅଲଗା ଅଲଗା ଅଛି ତାର।
ଆଚ୍ଛା।
ହିନ୍ଦୀ ଦେଖିନୁ ନା ହିନ୍ଦୀ?
ନା, ହିନ୍ଦୀରେ ହିଁ ଦିଟା, ହିନ୍ଦୀରେ ଦିଟା ଏଣ୍ଡିଙ୍ଗ ଅଛି।
ଆଚ୍ଛା।
କଣ ଚେଞ୍ଜେସ୍ କରିଦେଇଥିବେ ଫାଷ୍ଟ ଦିନ ପରେ।
ଆସୁ ଷ୍ଟ୍ରିମ ରେ ଦେଖିବ ଆଉ।
ଆଚ୍ଛା, ହଁ, ଯୋଉ କହୁଥିଲ ନା ପ୍ରମିସିଂ ବ୍ୟାଟ୍ସମ୍ୟାନ, ତ ମତେ ତ ମୋର ତ ମତେ ଲାଗୁଛି ଋତୁରାଜ ଗାଇକୱାଡ ଗୋଟେ ମାନେ କମ୍ପ୍ଲିଟ ବ୍ୟାଟ୍ସମ୍ୟାନ।
ସେଟା ତୋର ସିଏସକେ ବାୟସ ପାଇଁ ହେଇଯାଉଛି।
ହଁ।
ଆଭରେଜ ସିଏସକେ ଫ୍ୟାନ।
ସିଏସକେ ନାହିଁ, ସେ ଆକ୍ଚୁଆଲି ଭଲ ଖେଳୁଛି, ସିଏ ମହାରାଷ୍ଟ୍ର ପାଇଁ ବି ରନ୍ ସ୍କୋର କରୁଛି।
ତ ତାର ଭଲ ଖେଳୁଛି ଯେ ସେ କିନ୍ତୁ ଗିଲ୍ ଭଳିଆ ହିଁ ଖେଳୁଛି। ଗିଲ୍ ଯେମିତି ଖେଳୁଛି ସିଏ ବି ସେମିତି ଖେଳୁଛି।
ରିଙ୍କୁ ସିଂ ଗୋଟେ।
ଗିଲ୍।
ରିଙ୍କୁ ସିଂ।
ମୋ ପାଇଁ ଏବେ ଜୟସ୍ୱାଲ, ଗିଲ୍, ସୂର୍ଯ୍ୟକୁମାର ଯାଦବ, ତାପରେ ରିଷଭ ପନ୍ତ, ରିଙ୍କୁ ସିଂ।
ସାମସନ।
ରିଷଭ ପନ୍ତ ନାହିଁ ମତେ ସେ ଏତେ କହୁଛନ୍ତି।
ଆଉ କିପର କିଏ ନାହାନ୍ତି ନା, ପ୍ରୋବ୍ଲେମ ସେଇଠି, ଭଲ କିପର ବି ଦରକାର। କିପର ହେଲେ ସଞ୍ଜୁ ସାମସନ ମେ ବି ରିଷଭ ପନ୍ତ, ଏଇ ଦି ଜଣ ଭିତରୁ ଈଶାନ କିଶାନ ଉପରେ ଭରସା ନାହିଁ।
ଜୁରେଲ ବି ଅଛି।
Yes.
Rishabh Pant actually ମାନେ ତା ଉପରେ ଗୋଟେ ଡିପେଣ୍ଡେବଲ ସେ ନୁହଁ, ମାନେ
ଧ୍ରୁବ ଜୁରେଲ।
ହଁ।
ଖେଳୁଛି ଭଲ, ବଟ୍ ସେ ଡିପେଣ୍ଡେବଲ ନୁହଁ।
ହୁଁ ହୁଁ ହୁଁ।
ଏମିତି ରିଷଭ ପନ୍ତର ଏମିତି ଆସିନି ମ୍ୟାଚ୍, ସେ ଏମିତି ଖେଳିନି।
ଟେଷ୍ଟରେ ଭଲ ଖେଳୁଛି।
ସେ ଖାଲି ଫାଷ୍ଟ ଗୋଟେ ପ୍ରାକ୍ଟିସ ମ୍ୟାଚ୍ 50 ବାଡେଇ ଦେଇଥିଲା, ତାପରେ 20 30 ବାଡେଇଛି, କିନ୍ତୁ ଏତେ କନସିଷ୍ଟେଣ୍ଟ ନାହିଁ ସେ।
ହଁ। ନାଇଁ।
ଯାହା କରିଛି ନ୍ୟୁୟର୍କରେ କରିଛି।
ମାନେ ଲାଗୁଛି ଲାଗୁଛି ବହୁତ
ପାୱାର ପ୍ଲେ ପରେ ତାର ଏତେ ଆଉ କାମ ନାହିଁ।
ଗୋଟେ
ଏକ୍ସାଇଟିଂ କ୍ରିକେଟ ଖେଳିବ, ବଟ୍
ନିଜ ଉପରେ କଣ୍ଟ୍ରୋଲ
ଗୋଟେ ଗେମ୍
ୱାନ୍ ଡେ ଟେଷ୍ଟ ପାଇଁ
ନାହିଁ କେକେଆର।
ପ୍ଲାନ୍ ଦରକାର ପଡିବ, ଗୋଟେ ଗେମ୍ ପ୍ଲାନ୍ ଦରକାର ପଡିବ।
ଭଲ ଅଛି।
ସେଇ ଜାଗାରେ ରିଷଭ ପନ୍ତ ଉପରେ ଟିକେ ଡାଉଟ, ଷ୍ଟ୍ରାଟେଜିକଲି ଭାବିକି
ହଁ।
ଏବେ ଟିକେ ସିନିୟର ହେଇଗଲାଣି ତ ତାକୁ ଏବେ କାଢିବେନି, ଟିକେ ଫେମସ ହେଇଯାଇଛି।
ଟିକେ ସ୍ଲୋ ଯୋଉଠି ଦରକାର ପଡିବ।
ରିଙ୍କୁ ସିଂଙ୍କୁ କିନ୍ତୁ ନଉନାହାନ୍ତି, ଭଲ ଲାଗୁନି ରିଙ୍କୁ ସିଂ ଟା।
ନେବେ ନେବେ।
ରିଙ୍କୁ ସିଂ, କରେକ୍ଟ କରେକ୍ଟ, ରିଙ୍କୁ ସିଂ।
ରିଙ୍କୁ ସିଂ ଟା ନେଇଥାନ୍ତେ, ଖାଲି କେକେଆର ର ବ୍ୟାଟିଂ ଆସିଲାନି ବୋଲି ସେ ରହିଗଲା।
ହୁଁ।
ଆଉ ଶିବମ ଦୁବେ ଭଲ ଖେଳିଲା।
ରିଙ୍କୁ ସିଂ ଟା ଡିଫେନ୍ସ ସବୁବେଳେ ଆସି ମାରୁଛି, ଲାଷ୍ଟକୁ ଖୋବି ଦଉଛି।
ହୁଁ।
ଆଠ ଆଠ ବଲ ଆସୁଛି, ସେଥିରେ ପିଟି ପଳଉଛି।
ମାରିବ ସେ।
ପୁରା ଚାଡ ଲୋକଟା ପୁରା।
ତାକୁ ହଁ, ତାକୁ ଆକ୍ଚୁଆଲି ଏଥରକ ଅପରଚ୍ୟୁନିଟି ମିଳିଲାନି ଆଇପିଏଲ ରେ ପ୍ରୁଭ କରିବା ପାଇଁ, ଆଉ ଦୁବେକୁ ସବୁ ମ୍ୟାଚ ରେ ମିଳିଗଲା, ତ ଦୁବେ ସିଲେକ୍ଟ ହେଇଗଲା।
ସ୍କୋୟାର
ଦୁବେର ପ୍ରୋବ୍ଲେମ ହେଇଗଲା ସିଲେକ୍ସନ ପରେ, ଛାନିଆ ହେଇଗଲା ପୁରା।
ସିଲେକ୍ସନ ସିଲେକ୍ସନ ପରେ ଡରିଗଲା କି मेरी सिलेक्शन हो गई, मेरी हो गई।
ସବୁ ଖରାପ କରିଦବ।
ହଁ, ସେ ତାର ସିଲେକ୍ସନ ପରେ ସେ ପୁରା ହଗିଆ ଷ୍ଟାର୍ଟ କଲା, ନହେଲେ ସେ ବଢିଆ ଥିଲା। ଗମ୍ଭୀରର ଦେଖିବା କଣ କରୁଛି।
ଗମ୍ଭୀର ଏଇ କିନ୍ତୁ ବଢିଆ ଗମ୍ଭୀର ଓପନିଂ ରେ ଗମ୍ଭୀର
ଗମ୍ଭୀର କିନ୍ତୁ ରିଙ୍କୁ ସିଂଙ୍କୁ ଆଣିଦବ, ସେ କେକେଆର ଅଛି।
ସେ ଆଣିବ।
କହୁଛି ବାଡ ମାନେ ଯେମିତି କେକେଆର ଯେମିତି ଓପନିଂ ଥିଲା, ମାନେ ଆସୁଥିଲେ ନିର୍ଦ୍ଧୁମ ପିଟୁଥିଲେ।
ହୁଁ।
ଇଣ୍ଡିଆର ଓପନିଂ ସେୟା ହବ, ପୁରା ଟେରର।
ହଁ।
ସେ ବୋଧେ ଅଭିଷେକ ଶର୍ମାକୁ ଆଣିପାରେ।
ହଁ, ପୁରା ଟେରର କରିଦବ। ସେ କହିବ ଯାଇକି ପିଟ, ନ ପିଟିଲେ ଘରୁ ପଳା।
ମାରିବା ପାଇଁ।
ସେ ଜୟସୱାଲକୁ ଗିଲ୍ ରଖିବ।
ହଁ।
ହଁ।
ଏଇଭଳିଆ।
ହଁ, ସେ ଜୟସୱାଲକୁ ଗିଲ୍ କୁ ରଖିବ।
ଅଛନ୍ତି ଏବେ ଗ୍ରୁପ ରେ ଅଛନ୍ତି ନା, ଆଉ ଅନ୍ୟ କାହାକୁ କାହିଁ ଦେବେ ଏବେ? ଏଇ ଦି ଜଣ ଏବେ ଅଛନ୍ତି, ରିସେଣ୍ଟ ଖେଳୁଛନ୍ତି, ତ ତାଙ୍କୁ ଆଗ ଚାନ୍ସ ଦେବେ।
ହୁଁ।
ବଟ୍ ତାକୁ
ଯଦି ଫ୍ଲପ୍ ହେଲେ ଚେଞ୍ଜେସ୍ କରିବେ।
ବଟ୍ ତାକୁ କେକେଆର କୋଚିଂ ତ ଛାଡିବାକୁ ପଡିବ, ସେ ତ
ଛାଡିବ ତ।
ହୁଁ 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 କଣ୍ଟ୍ରି ରୋଲ ପାଇଁ।
ଦିଟା ଜାଗାରେ ତ ରହିପାରିବନି।
କୋଚିଂ ତ କରୁନଥିଲା, ମେଣ୍ଟରସିପ କରୁଥିଲା।
ହଁ, ସେ
ନାଇଁ।
ସେ କହିସାରିଲାଣି
କୋଚିଂ ତ ଅଭିଷେକ କରିବ।
ମେଣ୍ଟରସିପ ସମଥିଙ୍ଗ ଛାଡିବାକୁ ପଡିବ।
ମ୍ୟାନେଜମେଣ୍ଟ।
ନାଇଁ, ସେମିତି କିଛି ନାହିଁ।
କହିସାରିଲାଣି ବୋଧେ।
କରନ୍ତି ତ ବାକି ଅନ୍ୟ ଟିମ ର ଯେମିତି କିଏ କରନ୍ତେନି।
ନା।
ନା, ୱାର୍କ ଲୋଡ ହେଇଯିବ ନା।
ସେଇଟା ବି ଗୋଟେ
ଇଣ୍ଡିଆର ମାନେ
12 ମାସ
ବିସିସିଆଇ ମନା କରିଛି, ବିସିସିଆଇ ମନା କରିଛି କରିପାରିବ।
ଇଣ୍ଡିଆ ଟିମ ର ରହିପାରିବନି, ବାକି ଅଲଗା କଣ୍ଟ୍ରି ଅଲଗା କଥା, ଇଣ୍ଡିଆ ଟିମ ରହିପାରିବନି because ଫେଭରିଜିମ
କ୍ଲଜ ଅଛି ଗୋଟେ।
ଆରେ ଏତେ ପଇସା ପାଉଛନ୍ତି କଣ ଏତେ ପଇସା, ଶାହରୁଖ ଖାନ ଟେନସନ ହେଇଯିବ।
ହେଇଯିବ ନା। ହୁଁ, ଶାହରୁଖ ଖାନ ମନା କରୁଥିଲା ବା ତାକୁ।
ଶାହରୁଖ ଖାନ ତ କହିଦେଇଛି, ଯଦି ସେ କରିବ କରିବ, ଆଉ କହିଦେଇଛି ଗମ୍ଭୀର ଯିବ ଯଦି ଯିବ, ଆଗ ନ୍ୟାସନାଲ ଡ୍ୟୁଟି।
କଣ କରିପାରିବ?
ହୁଁ।
ସେ କହିସାରିଲାଣି ମ୍ୟାନେଜମେଣ୍ଟକୁ।
କିନ୍ତୁ ଗମ୍ଭୀର ଏବେ ଯାଇ କନଫର୍ମ କରିନି ତାକୁ। ଏବେ ପ୍ରେସ କନଫରେନ୍ସ ଇଣ୍ଡିଆ ଜିତିଲା ବୋଲି ପଚରା ହେଲା, ସେ କହିଲା ହଁ ଭଲ ହେଲା, କିନ୍ତୁ ତାକୁ ଯେତେବେଳେ କୋଚ ପାଇଁ କୁହାହେଲା ସେ ଚୁପଚାପ ପଳେଇଲା।
ନାଇଁ।
ଇଣ୍ଟରେଷ୍ଟ ତ ଅଛି, ସେ କହିଲା।
ନା ନାଇଁ, ଗମ୍ଭୀର ହିଁ ହବ।
ଏବେ ଯାଏଁ ଆନାଉନ୍ସ ବି କରିନାହାନ୍ତି।
ହୁଁ।
ଏ ଭଲ ଭଲ।
ଇଣ୍ଟରଭ୍ୟୁ ହେଇସାରିଲାଣି।
ମାନେ
ବ୍ୟାଟିଂ ଟା ଠିକ ଅଛି, ବୋଲିଂ ର ଟିକେ କେମିତି ବୋଲିଂ ଟା କଣ ହବ ଜଣା ନାହିଁ। ସିରାଜ ର ବି କିଛି ଗ୍ୟାରେଣ୍ଟି ନାହିଁ।
ନା।
ହଁ, ଇଣ୍ଡିଆର ବୋଲିଂ
ସେ ଖାଲି ବୁମରା ଅଛି, ଅର୍ଶଦୀପ ଖାଲି ଷ୍ଟାର୍ଟିଂ ରେ କରୁଛି ସିନା, ଯଦି ସୁଇଙ୍ଗ ମିଳିଲା ହଉଛି ଭଲ କରୁଛି।
ରିଭର୍ସ କରିଦଉଛି ଅର୍ଶଦୀପ।
ସେଇଟା ଲାଷ୍ଟ ଡେଥ୍ ଓଭରରେ କରୁଛି।
ହଁ, ୱାନ୍ ଡେ ଗୁଡାରେ ବଢିଆ କରିବ ତ କି ଟେଷ୍ଟ ମ୍ୟାଚ୍ ଯଦି ଭଲ ବଲ ମିଳିଲେ।
ନା, ତାର ଏତେ ପେସ୍ କନସିଷ୍ଟେଣ୍ଟ ନାହିଁ।
ୱାନ୍ ଡେ ରେ ଖେଳି ମାଡ ଖାଇପାରେ।
ସେ 125 30ରେ 35ରେ ଏମିତି ପକଉଛି।
ହୁଁ। ଆଉ ଇଣ୍ଡିଆରେ ଏତେ
କିନ୍ତୁ ଆଇପିଏଲ ରେ ମାଡ ଖାଇଥିଲା ଯେ।
ଇଣ୍ଡିଆରେ ଏତେ ଭଲ
ଏଠି ଭଲ
ହଁ।
ବଲର ଆଉ କିଏ ନାହାନ୍ତି।
ବୋଲର ର ଇସ୍ୟୁ।
ଅଛନ୍ତି ଯେ ନୂଆ ନୂଆ ବଲର, ହର୍ଷିତ ରାଣା ଗୋଟେ ଆସିଛି।
ଚହଲ ଖେଳିବ।
ହର୍ଷିତ ରାଣା ଗୋଟେ ଭଲ ପକେଇଥିଲା। ମୟଙ୍କ ଯାଦବ ତ ତାର ଇଞ୍ଜୁରି ବହୁତ ହବ। ଆଉ କିଏ ଭଲ ସିଏ ତାର ଲାଇନ ଲେନ୍ଥ ରହୁନି, ଏମିତି ଆଇପିଏଲ ବି ଖେଳୁନି।
ଉମରାନ ମାଲିକ ପୁଣି ଆସିପାରେ।
ଉମରାନ ମାଲିକର ଲାଇନ ଲେନ୍ଥ ରହୁନି, ମନ ଇଚ୍ଛା ଛାଟୁଛି, ମାଡ ଖାଉଛି, ଖାଲି ପେସ୍ ଖାଲି ମାରୁଛି।
ଖେଳିବ
ଆଚ୍ଛା।
ଆଉ ଏ ଯୋଉ ବୈଭବ, କେକେଆର ଦିଟା ବଲର ଯାହା ଖେଳୁଥିଲେ, ବୈଭବ ଅରୋରାକୁ ହର୍ଷିତ
ସବୁବେଳେ ହେଇପାରିବ। ହର୍ଷିତ ରାଣା।
ନୀତିଶ ରାଣା।
ରାଣା।
ହର୍ଷିତ ରାଣା।
ହୁଁ।
ଏଥରକ ଯୋଉ କ୍ରିକେଟ ଲାଇନ ଅପ୍ ଟା ଆମେ ଦେଖିଲୁ, ମତେ ଯାହା ଲାଗୁଛି କି ବ୍ୟାଟ୍ସମ୍ୟାନ ମାନଙ୍କୁ ଫିର ବି ଟିକେ ଜଣା ଅଛି କି ନେକ୍ସଟ ୱାର୍ଲଡ କପ୍ ତାହେଲେ ଟି20 ପଛେ ହଉ, ନେକ୍ସଟ ୱାର୍ଲଡ କପ୍ ରେ କିଏ ଆମେ ଦେଖିପାରିବୁ। ସେଇ ଜାଗାରେ ବୋଲର୍ସ ମାନଙ୍କ ହାଇଲି ଡାଉଟଫୁଲ, ଯାହାକୁ ଆମେ ଆଜି ଦେଖୁଛୁ ସେମାନେ ଖେଳିବେ ବି କି ନାହିଁ ଆଫ୍ଟର 2 ଇୟର୍ସ।
ହୁଁ।
ବୁମରାକୁ ତ ଭାଇ ଫିଟ୍ ରହିବାର ଅଛି। ବୁମରା ତ ଗୋଟେ ଆମର ମାନେ ଇଏ 27 ତକ।
ବୁମରା ଯଦି 2022ରେ ବି ରହିଥାନ୍ତା, ମତେ ଲାଗୁଛି ସେଇଟା ଜିତି ଯାଇଥାନ୍ତା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏବେ ଆମେ ଟିକେ ଆକ୍ଚୁଆଲି କ୍ରିକେଟରୁ ହଟକି ମିମ୍ ରିଭ୍ୟୁ କରିବୁ। I think ସେଟା ଟ୍ରେଣ୍ଡିଂ ବି ଚାଲିଛି, ତ ଭଲ ବି ହବ ଓଡ଼ିଆରେ ମିମ୍ ରିଭ୍ୟୁ କରିବୁ, କିଏ କରୁନାହାନ୍ତି ତ।
ହଁ, ଓଡିଆରେ ତ ମିମ୍ ବି କିଏ କରନ୍ତିନି।
ତ ଆମେ ଓଡ଼ିଆରେ ଦେଖିବା, ଓଡ଼ିଆ ଲୋକ ଟିକେ ଆମ ସହିତ କନେକ୍ଟ କରିପାରିବେ।
ନା।
ତ ମୁଁ ରିଭ୍ୟୁ ଷ୍ଟାର୍ଟ ହିଁ କରୁଛି, ଫର୍ଷ୍ଟ ମିମ୍।
50 ଟଙ୍କା।
वो सब तो ठीक है, लेकिन ये करिश्मा का लड़का संजू बाबा जैसा क्यों दिख रहा है?
ଏଇଠି ତା
इसका मतलब है।
इसका मतलब है।
କି ଫାଲତୁ meme है वो।
ଏ ଯୋଉ ସଞ୍ଜୟ ଦତ୍ତର ନଥିବ 300, ସଞ୍ଜୟ 300 ଭିତରେ କରିସ୍ମା ଗୋଟେ ବୋଧେ ନା?
ଭାଇ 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 ଭାଇ, ଆରେ ଭାଇ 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 ଭାଇ।
309 ଭିତରେ ଗୋଟେ ଥିବ।
କୁଆଡେ ପଳେଇଲ?
ଏଟା ମୁଁ ପଢି ହିଁ ପାଇଲିନି କଣ ଲେଖା ଅଛି।
ଏଟା କଣ ଦହି ବାଲା?
ଆମର ଆଉ କିନ୍ତୁ ଛୁଟି।
जो दही वाले बैक्टीरिया होते हैं, वही बैक्टीरिया वजाइना में होता है।
वाह।
ଏଟା ଓମ୍ ଦେଇଛି।
ଓମ୍ ଦେଇଛି।
ଓମ୍ ରେ ଫେଭରେଟ।
ଆରେ କଣ କରେ?
ବାह, ମତେ ଏବେ ଜାଣିବାର ଅଛି ଓମ୍ ଏଇଟା କାହିଁ ସିଲେକ୍ଟ
ପୁରା ନାଚେଇ ଦେଇଛି ଆଉ।
ଓମ୍
ଆରେ ଭାଇ, କହିଲେ ସବୁ ଟାଇପ ର ଦବାକୁ, ମୁଁ କଣ କରିବି ଏଥିରେ?
ସବୁ ଟାଇପ।
କିନ୍ତୁ ଏଇଟା କେବେ ଖୋଜିଲେ କେମିତି?
ଖୋଜିଲେ କେମିତି?
ଆସିଲେ ଫିଡ୍ କୁ ଆସିଲେ। ଏଇଟା କିଏ ପଠେଇଥିଲା ଗ୍ରୁପ ରେ? ଏଇଟା କ୍ରିକେଟ ନୁହେଁ। କଣ ଟ୍ରେନିଂ ନଉଛନ୍ତି କେଜାଣି?
ଗୋଡେଇଲା। ଏ କଣ ହଉଛି କଣ?
ଇଏ କଣ ମୋଟାକୁ ଦେଖ ଟିକେ, ମୋଟାକୁ ଦେଖ।
ଏ ମୋଟୁ କରୁଛି କଣ?
ଇଚ୍ଛା ନାହିଁ, ପଳେଇ ଆସିଛି।
କୋଉ ଜିନିଷର ଟ୍ରେନିଂ ଚାଲିଛି ୟାଙ୍କର?
ଆଣ୍ଠୁ ଶୁଙ୍ଘୁଛନ୍ତି ସବୁ ନା କଣ?
କେତେ ଜଣ କରୁ ହିଁ ନାହାନ୍ତି, ଗୋଡ ଟେକୁନାହାନ୍ତି, ସେମିତି ଶୋଇ ପଡୁଛନ୍ତି।
I don't understand why they cancel my engineering.
ଏଇଟା
ଓମ୍ ବୁଝିପାରିଲାନି।
ପେଡାଲ ଲାଗିଛି।
ଷ୍ଟିଫେନ ହକିଂ ପାଇଁ।
ଓମ୍ ବୁଝିପାରିଲାନି।
Topic cricket.
ଏଇଟା ଭଲ ନାହିଁ, କମେଡି ନୁହଁ, ଏଇଟା କମେଡି ନୁହଁ।
ତାହେଲେ କାହିଁ ପକେଇଥିଲୁ ଆଣି କମେଡି ନୁହଁ ଯଦି?
ଗୋଟେ ଇମୋସନ ପକେଇ।
କଣ ଗୋଟେ କାମ ଦିଆହେଇଥିଲା ମିମ୍, ସେଟା ବି ସେ ଠିକ ସେ କରିପାରିଲାନି। ଦେଖିବା। पता नहीं क्या हुआ इस देश का भगत सिंह କିଏ କଣ, पता नहीं क्या होगा इस देश का भगत सिंह भी नहीं रहा अब्दुल कलाम। ଏ ଭାଇ, ତୁ ଓମ୍ ଆଉ କେବେ ମିମ୍ ଖୋଜିବୁନି ହେଲା। ଏଟା ତୋର ଫାର୍ଷ୍ଟ ଆଉ ଲାଷ୍ଟ।
କଣ ସବୁ ମିମ୍ ଦେଖା ଦିଟା ମିମ୍ ଦେଖିକି।
ଆଉ କେବେ ଜିନ୍ଦଗିରେ ଆଉ କେବେ ତୁ ମିମ୍ ଖୋଜିବୁନି।
ଆରେ ଦେଖେ କ୍ରିକେଟ ବାଲା।
ସନି ପାଜି ଲଗା।
और ये फुल टॉस बॉल डाला है बॉलर ने, बैट्समैन ने छक्का मार दिया। बड़ी गंदी बॉलिंग है, क्या बोलते हैं सनी भाई?
देखिए, ये बोलना सही नहीं होगा क्योंकि क्या है, आउटफील्ड में नमी बहुत ज्यादा है, तो जो बॉल है वो बॉलर्स के हाथों से फिसल रहा है। We should not be so harsh on these young guys.
Correct. और बॉलर और बैट्समैन में झगड़ा, बॉलर ने बैट्समैन को जान से मार दिया। सनी भाई, फील्ड पे कत्ल हो गया सनी भाई।
देखिए, आप दो मर्दों को खिलवा रहे हैं, एक आध कत्ल तो होते ही हैं यार। हमारे टाइम में भी कितने कत्ल हुए हैं, नहीं सिद्धू पाजी?
मैं मुरली कार्तिक हूँ।
ओह अच्छा।
हाँ, और ये अगला बॉल और ओ बॉलर ने नो बॉल कर दिया है। खैर कोई बात नहीं, एक्चुअली इसके एक और बॉल कर सकते हैं। एक
इंडिया में बाल्टी के सेल क्यों हो रही? अरे अरे ଓମ୍, ତୁ କେବେ ବାଲ୍ଟି ନେଇକି ଯାଇଛୁ ବିଲରେ ହଗିବାକୁ?
ମୁଁ ତ ବିଲରେ ହିଁ ଯାଇନି, ଛୋଟବେଳୁ ବାଥରୁମ କୁ ଯାଇଛି। आप बताओ।
ମୁଁ ତ ଯାଇଛି, ମତେ ତ ବଢିଆ ଲାଗେ। ମତେ ବିଲରେ ହଗିବାକୁ ତ ମସ୍ତ ଲାଗେ।
ଗାଣ୍ଡିରେ ଘାସ ଲାଗିବ, ତା ମଜା ତୁ ଥୋଡି
ହଁ।
ଘାସର କୁଣ୍ଡେଇ।
ତା ମଜା ତୁ ଥୋଡି ଜାଣିଛୁ। ବଢିଆ ପବନ, ସୁଲସୁଲ ପବନ ହଉଥିବ। ତାପରେ ସେଠୁ
ଗୋଟେ ପୁରେଇଲେ ଆଉ ଗୋଟେ ଜାଗା ଚେଞ୍ଜ ହବ।
ମାନେ ଦେଉଳ ଆସି ଯେତେବେଳେ ଲାଗିବ ଉପରେ।
ପୁରା
ଗୁଲଶନ ତ 4-5 ଥର ଯାଉଥିବ ଆଉ।
ପୁରା ସିଏ ଯୋଉ ଚରମ ସୁଖ, ପୁରା ମାନେ ଗୁହଟା ବାହାରିବ। ତାପରେ
ତାରେ ଗୋଟେ ଦେଉଳ ତୁଳି ମାରିଲେ ଆଉ ଟିକେ ଘୁଷୁରି ଘୁଷୁରି ଯିବ ଆଉ ଗୋଟେ ଜାଗାକୁ ପୁଚି ଖେଳିକି।
ହଁ। ତାପରେ
ଗୋଟେ ଢାଳରେ ପାଣି ଆଣିବ, ସରିଗଲା ପରେ ଟେନସନ।
ହଁ, ତାପରେ ହଗି ସାରିଲା ପରେ ପୁଣି ନଈ କି ପୋଖରୀରେ ଯିବ ଛଞ୍ଚିବାକୁ, ତାର ବି ଯୋଉ ମଜା ଆନନ୍ଦ।
କଣ ରାଣ୍ଡମ ଉଠେଇ ଦଉଛି।
First thing guys notice in Janhvi is?
Well, I've been told they notice my eyes, but their eyes are always looking somewhere else.
ଏ କଣ ଓମ୍ ସବୁ କରୁଛି, ମୁଁ କିଛି ବୁଝିପାରୁନି।
କ୍ରିକେଟ ତ କହୁଛି କ୍ରିକେଟ।
ଆରେ ଆଉ ସବୁ ତୁ ରାଣ୍ଡମ କାଇଁ କ୍ଲିକ୍
ତ ଯେ
ଆରେ କ୍ରିକେଟରେ ବଲ୍ ଥାଏ, ତୁ ଅନ୍ୟ ବଲ୍ ଗୁଡାରେ ଫୋକସ କରୁଛୁ।
କରୁଛୁ? ଭାଇ।
खिलाड़ी बने दर्शक, दर्शक बने खिलाड़ी। मुफ्त का चंदन इस मेरे नंदन।
ये गया आकाश में तारों की तलाश में। I repeat, ये गया आकाश में तारों की तलाश में। गोली मारी राम को, मर गया तिवारी।
लगी घनश्याम को,
उत्साह ज्यादा,
विश्वास कम।
Form is temporary,
but class is permanent.
मुर्गे की माँ कब तक खैर मनाएगी?
कुकर में जाके सीटी बजाएगी।
बनी तो बनी,
नहीं तो अब्दुल गनी।
आते का बोलबाला,
जाते का मुंह काला। अगर मगर काश में है,
ମନେ ଯାହା ପାଇଲେ କହିଦଉଛି।
अपना रख,
दूसरों का चक। गेंद पड़ के कांटा बदल रही है, वो ढूंढ रे साजना।
आग के अंधे,
नाम है नैनसुख।
होना फिर होना है, चाहे पर्वत के शिखर पे खड़ा हो।
देवता फिर देवता है, चाहे कुएं की गहराइयों में चढ़ा हो।
खिलाड़ी
ଭଲ ଥିଲା ଯେ।
ସେ ସାଧୁ କହି ଜାତି ନାହିଁ, ପୃଥ୍ୱୀ ସେଟା ନାହିଁ, ପୃଥ୍ୱୀ ତୋଲି ବୋଲ।
ସେ ତ ହରଭଜନଙ୍କ ସିନ୍ଦୁର ତାଙ୍କ ଚଳେଇଛନ୍ତି, ଆଉ ଇଏ ଗୋଟେ ମାରିଲେ ସିଏ ଗୋଟେ ମାରିଛି।
ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ, ଧୀର ସ୍ଥିର ବାଟ ମନ ହେଉ ଶେଷର ଧାରେ ନେଇଯାଏ।
ଖାଲି ଗୀତ ବି ଛାଡିଛି।
ତ ଲେଖା ହେଇଛି ବଡ଼। I bet he is with some other. ଆବେ ପ୍ରତୀକ କଣ ଗେସ୍ କରିପାରୁନୁ କଣ ଲେଖିଛି?
ମୁଁ ତ ବୁଝିପାରୁଛି।
ତମେ ରିପନ ଗେସ୍ କରିଦେଲ, ତମେ ତ ଏଇଟା ଜାଣିନଥିବ।
ମୁଁ ଜାଣିନି ପରା।
ଭଲ ଭଲ।
ସେ ମିସିଂ ୱାର୍ଡଟା କଣ?
କଣ ସେ ମିସିଂ ୱାର୍ଡଟା କଣ?
ମୁଁ ଜାଣିନି ଭଲ ଦେଖାଯାଉନି।
ଏଚ୍ ଅଛି ରିପନ, ତମେ କହିଲ ଏଚ୍ ଲଗେଇକି କୁହ, ସେଠି ଯୋଉ ଷ୍ଟାର ମାନେ ଇଏରେ ଏଚ୍ ଲଗେଇକି କୁହ।
ଗାଳି ହେଇଯିବ ପରା।
ଆରେ କିଛି ନାହିଁ, କୁହ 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 କୁହ। ତମେ କହିଲ ହଁ, ଏଚ୍ ଲଗେଇକି।
I bet he କଣ H ଲଗେଇକି? I bet he is with some other bede.
Yes, yes.
କାଇଁ କହିଲି?
ଅନଟ୍ୟାଲେଣ୍ଟେଡ ଗାଇ ହେଇଗଲେ।
ତା ମାନେ କଣ? ବିଚ୍ ନା? ହଁ ବା, ତା ମାନେ ସେୟା ନୁହଁ?
ଗୋଟେ ୱାର୍ଡ ବୁଝିବାକୁ ଆଉ ଗୋଟେ ୱାର୍ଡ।
ପ୍ରତୀକ ଜାଣିଛନ୍ତି। ଓହୋ, ସ୍ଲଟ୍, ହଁ, ସ୍ଲଟ୍। Yes.
ବୋପା ସେ କୃଷ୍ଣଙ୍କ ବୋପା କିଏ ଥିଲେ ମୁଁ ଜାଣିନି। ଆଉ ସେ ଟୋକାଟା 6 କ୍ଲାସ 6 କରିଛି। ଏଇ କୃଷ୍ଣଙ୍କ ବୋପା ସେ, କୃଷ୍ଣଙ୍କ ବୋପା କିଏ ଥିଲେ ମୁଁ ଜାଣିନି, କିନ୍ତୁ ତା ବୋପା ସେ ମୁଁ ଯାହା ଦେଖିଲାଣି, ତା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲା।
ଦେଖୁନ ଟିକେ।
ଏ ନାରୀ ବି କଣ ହଉଛନ୍ତି କି? ହା ହା, ଏ ନାରୀ ଜାତି କଣ ହା ହା ହଉଛନ୍ତି? ଗୋଟା ପାଟ ନାହିଁ, ସାଟ ନାହିଁ, 140ଟା ଲେଡିକି ସେ ଏନ୍ଜୟ କରିଛି। ଆରେ ବାପରେ, ଧନ୍ୟ ତ ଚାବିକିରେ କି ଚାବି ତୋର? ଘରଚଟିଆ ନା କାଉ ନା ହଂସ ନା କି ନହେଲେ ବତକ? ଆରେ ବାପରେ, କି ଶକ୍ତିରେ ତାର! ଏ କୃଷ୍ଣଙ୍କ ବୋପା ସେ, କୃଷ୍ଣଙ୍କ ବୋପା କିଏ ଥିଲେ ମୁଁ ଜାଣିନି। ଚାଲ ହଲ୍ଲା ବଡ଼ା ଚାଲ। ରହୁନ କାହିଁ ବାଟକୁ ହାତ କରୁଛୁ? ଗାଁ ଲୋକ ଦେବେ କୋଉ ବାଟ ବୁଲି ରହୁନା। ଆଉ କୋଉ ଗାଁ ରହିଲେ?
ସେଥିରୁ 5-10ଟା ମିମ୍ ରଖିବ ଯୋଉଟା ହସିଥିବ ଆମେ ସବୁ।
ହୁଁ।
ହସି ଖାଲି ହସିବା ଜିନିଷ ନା, ଯୋଉଥିରେ ମାନେ କଥାବାର୍ତ୍ତା ହେଇଛି ହସି।
ଚାଲ ହସିଦବା, ଗୋଟେ ମଜା ମାନେ ହସି ଦଉଥିବା, ସେଇଟା ତ ଆଡ କରିଦବୁ ସେଥିରେ। ଫେକ୍ ହସିଦବା 10 ମିନିଟ।
ଇଏ କଣ ହଉଛି?
ର ର ର ର ର ର
ଏଇଗୁଡ଼ା ସବୁ ଆଡ ହବ।
ର ର
ଇଏ
ର ର ର, ୱେଟ୍।
ଇଏ ପୁରା
ଆରେ ୱେଟ୍ ୱେଟ୍ ୱେଟ୍, ମତେ ଆଗେ ସ୍କ୍ରିନ୍ ଟା ସେଟ୍ କରିବାକୁ ଦିଅ। ୱେଟ୍ ୱେଟ୍ ୱେଟ୍। ହଁ, ଏବେ ହସ।
କଣ?
ଏବେ ହସ, ଏବେ ହସ, ଏବେ ହସ।
ଓ।
ପ୍ରତୀକ ଏମିତି କଣ ହସୁଛନ୍ତି?
ଓ।
ରିଆକ୍ସନ, ତମେ ରିଆକ୍ସନ ଦେଇଛ, ନେକ୍ସଟ 4-5ଟା ଭିଡିଓରେ କାମରେ ଆସିବ।
ଭିଡିଓ
ଦେଖ ଦେଖ, ଭୂତ ଲାଗିଲା, ଭୂତ।
ଦି ଜଣଙ୍କୁ ନେଇଛି। ଓ।
ହଉ ଚାଲ।
ହେଇଗଲା ଆଉ।
ହଁ, ହଉ ଚାଲ।
ଏଇଟା ସବୁ ଆଡ କରିଦଉ।
କଣ?
ଯିଏ ଯିଏ କମେଣ୍ଟ ଦେଇପାରିବେ କମେଣ୍ଟ ଦେବେ କି କଣ କଣ ଟପିକରେ ତମ ଡିସ୍କସନ ଦରକାର। ଯୋଉ ବି ଟପିକ ହଉ, ଆମେ ରିସର୍ଚ୍ଚ କରିକି ଆସିବୁ।
ହୁଁ ହୁଁ
ପୁରା ଡିପ୍ ଯିବା ଆମେ ସବୁ। ଖୋଳ କରିଦବା।
ଆଜି ଟିକେ ଆଜି ଟିକେ ବେଶୀ ଡିପ୍ ଯାଇ ହେଲାନି।
ନା, ଆଜି ଏତେ ଟପିକ ନଥିଲା। ଆମେ ଖୁସି ମୁଡରେ ଅଛୁ ସମସ୍ତେ। ରୋଷ୍ଟିଂ ହଉ କି ଆନାଲିଟିକାଲ ଡିପ୍, ବଟ୍ ଇଣ୍ଡିଆ ଜିତି ଯାଇଛି, ସେଥିପାଇଁ ଏତେ ଡିପ୍ ହେଲାନି। ନ ହାରିଥିଲେ ପୁରା ଖୋଳି ଯାଇଥାନ୍ତା।
ପୁରା ଡିପ୍ ଯାଇଥାନ୍ତା, ହାରିଥିଲେ ପୁରା ଡିପ୍ ଯାଇଥାନ୍ତା। ଠିକ ଅଛି, ଯାହାର ମାନେ ଯାହାର ହାତ ଗୋଡ ଖରାପ ନାହିଁ ସେମାନଙ୍କୁ ବାଦ ଆଉ ଯୋଉମାନେ ଭିଡିଓ ଦେଖୁଛ, ପ୍ଲିଜ କମେଣ୍ଟ କରିବ।
ରଖିଦବା।
ବିନା କମେଣ୍ଟରେ ଯିବ।
ନହେଲେ ହାତ ଗୋଡ ଖରାପ ହେଇଯିବ।
ନହେଲେ ହାତଟା ଖରାପ ହେଇଯିବ, ଅଭିଶାପ ଦେଇଦେବୁ।
ଯିଏ ଲାଇକ୍ ନ ଦବ, ରଥଯାତ୍ରା ବେଳେ ତା କରେଣ୍ଟ ପଳେଇବ, ଟିଭିରେ ଦେଖିପାରିବନି ରଥଯାତ୍ରା।
ହଁ, ଦେଖିପାରିବନି ସେଥିପାଇଁ।
ସକାଳୁ କରେଣ୍ଟ ପଳେଇଥିବ।
ହଉ, ସେତିକିରେ ଆଜିର ଏପିସୋଡ ଟାକୁ ଏଣ୍ଡ କରିବା। ବହୁତ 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 ଧନ୍ୟବାଦ।
Bye bye.